ଓମ୍ ଶ୍ରୀ ସାଇ ଅଧର୍ମ ତରୁ ଛେଦତ୍ରେ ନମଃ। ଅଧର୍ମ ତରୁ ଛେଦନ କରିବା, ସେ ପାପୀକୁ ଘୃଣା କରୁନଥିଲେ, ଅଧର୍ମୀକୁ ଘୃଣା କରୁନଥିଲେ, ଘୃଣା କରୁଥିଲେ ପାପକୁ, ଅଧର୍ମକୁ। ଚେଷ୍ଟା କରୁଥିଲେ ପାପ ପଥରୁ ନିବୃତ୍ତ କରେଇ ତାକୁ ସୁପଥରେ, ପୁଣ୍ୟ ପଥରେ ଗତି କରେଇବା ପାଇଁ, ଅଧର୍ମ ପଥରୁ ନିବୃତ୍ତ କରେଇ ଧର୍ମ ପଥର ଯାତ୍ରୀ କରିବା ପାଇଁ। ଏମିତି ଭାବରେ ସେ ଅନେକ ଲୀଳା କରିଛନ୍ତି, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର ଘଟଣା ଶୁଣିଥିଲେ, କିପରି ଜଣେ ନୈଷ୍ଠିକ ବ୍ରାହ୍ମଣ ଥରେ ଯେତେବେଳେ ବାବାଙ୍କ ଦର୍ଶନ କରିବା ସକାଶେ ମସଜିଦକୁ ଆସିଥିଲେ, ସେତେବେଳେ ବାବା ନିଜ ହାତରେ ରୋଷେଇ କରୁଥିଲେ ଏବଂ କୌତୂହଳବଶତଃ ବାବା ତାଙ୍କର ଜଣେ ସହକର୍ମୀଙ୍କୁ କହିଥିଲେ ଯେ ତୁମେ କିଛି ରନ୍ଧା ମାଂସ ଆଣି ସେ ବ୍ରାହ୍ମଣଙ୍କୁ ଦିଅ, ସେ ନିଜ ପିଲାମାନଙ୍କ ପାଇଁ ନେବେ। ସେତେବେଳେ ଶିରିଡ଼ିରେ ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ଉଞ୍ଚା ଦର୍ଜା ଦିଆଯାଉଥିଲା, ଅର୍ଥାତ୍ ବ୍ରାହ୍ମଣମାନେ ମାଂସ ଖାଇବା ତ ଦୂରର କଥା, ଆମିଷ ଦ୍ରବ୍ୟର ନାମ ମଧ୍ୟ ପାଟିରେ ନେଉନଥିଲେ। ତେଣୁ ବାବାଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ବାବା ତାଙ୍କୁ ପରୀକ୍ଷା କରୁଥିଲେ, ମାଂସ ବଦଳରେ ସେଥିରେ ସୁନା ମୁଣ୍ଡା ଥିଲା। ସେ ଯେତେବେଳେ ପୁଣି ଫେରି ଆସିଲେ, ବାବାଙ୍କୁ ଭୁଲ ମାଗିଲେ, ବାବା କହିଥିଲେ, ଯିଏ ଗୁରୁଙ୍କୁ ଅବିଶ୍ୱାସ କରେ ସାରା ଜୀବନ ସେ କଷ୍ଟ ପାଏ। ଏହା ଏକ ନିଚ୍ଛକ ସତ୍ୟ ଘଟଣା। ଗୁରୁ କେବେ ହେଲେ କାହାର ଅନିଷ୍ଟ ଚାହାନ୍ତି ନାହିଁ, ଗୁରୁ କେବେ ହେଲେ ନିଜର ଭକ୍ତର ଅମଙ୍ଗଳ ଚାହିଁବେ ନାହିଁ। ତେଣୁ ସଦାସର୍ବଦା ଆମେ ଜାଣି ରଖିବା ଉଚିତ, ଆମର ଧୈର୍ଯ୍ୟ, ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ଆମ ଗୁରୁଙ୍କ ଉପରେ ଯେତେ ଅଧିକା ରହିବ, ଆମେ ନିଶ୍ଚିତ ଭାବରେ ଆମର ଗୁରୁ କୃପା ସେତିକି ଅଧିକା ପାଇପାରିବା। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ ଶିରିଡ଼ି ସାଇବାବା ଅତ୍ୟନ୍ତ, ବାବାଙ୍କ ହୃଦୟ ଅତ୍ୟନ୍ତ ମହାନ ଥିଲା। ବାବା ଜଣେ ମହାନ ସନ୍ଥ ତଥା ଗୁରୁଙ୍କର ଗୁରୁ ଥିଲେ। ବାବା ସରଳ ନିଜ ଜୀବନଯାପନ କରୁଥିଲେ ତଥା ବାବା ସମସ୍ତଙ୍କୁ ଉପଦେଶ ଦେଉଥିଲେ ଜୀବନରେ ସରଳ ହେବା ପାଇଁ। ବାବା କହୁଥିଲେ ସରଳତାରେ ହିଁ ଭଗବାନ ମିଳନ୍ତି ବା ଇଷ୍ଟ ମିଳନ୍ତି। ତେଣୁ ସେହି କ୍ରମରେ ବାବା ସଦାବେଳେ ତାଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଥିଲେ ସମସ୍ତଙ୍କୁ କହୁଥିଲେ ଯେ ଜୀବନରେ ଯଦି ତୁମେ ତୁମ ଗୁରୁଙ୍କର ପ୍ରିୟ ଭାଜନ ହେବା ପାଇଁ ଚାହୁଁଛ, ଯଦି ଗୁରୁ କୃପା ଲାଭ କରିବା ପାଇଁ ଯାଉଛ, ତେବେ ସଦାସର୍ବଦା ନିଜର ଅହଂ ତ୍ୟାଗ କରି ନିଜକୁ ଗୁରୁଙ୍କ ପାଖରେ ସମର୍ପଣ କର। ବାବାଙ୍କର ଦୈନନ୍ଦିନ କାର୍ଯ୍ୟ ଭିତରେ ବାବା ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରାତଃ ଭ୍ରମଣରେ ଲେଣ୍ଡିବାଗ ଆଡ଼େ ଯାଉଥିଲେ ଏବଂ ଲେଣ୍ଡିବାଗରେ ଯେତେ ଗଛଲତା ଥିଲା ସବୁଥିରେ ବାବା ନିଜେ ପାଣି ଦେଉଥିଲେ ଏବଂ ଫେରିବା ପରେ ବାବା ଭିକ୍ଷାଟନରେ 5ଟି ଘରୁ ଭିକ୍ଷା ମାଗୁଥିଲେ ପ୍ରତ୍ୟେକ ଦିନ। ତାପରେ ଆସି ବାକି ସମୟ ନିଜ ଭକ୍ତଙ୍କ ଗହଣରେ ବସି ବିଭିନ୍ନ ଉପଦେଶ ଦେଉଥିଲେ ଭକ୍ତମାନଙ୍କୁ। ସନ୍ଧ୍ୟାରେ ମଧ୍ୟ ସେହିପରି ଭାବରେ ବାବା ଲେଣ୍ଡିବାଗ ଯାଉଥିଲେ। ବାବା ସବୁବେଳେ ସମସ୍ତଙ୍କୁ ଆମ୍ବ ବୃକ୍ଷର ଉଦାହରଣ ଦେଉଥିଲେ। ବାବା କହୁଥିଲେ ଯେ ଆମ୍ବ ଗଛରେ ଅନେକ ବଉଳ ଧରେ, ସବୁ ବଉଳ କ'ଣ ଆମ୍ବରେ ପରିପୂର୍ଣ୍ଣ ହୁଏ ନା, ବରଂ ଝଡ଼ ବର୍ଷାରେ ଅନେକ ବଉଳ ଝରି ପଡ଼େ, ଆଉ ଯେଉଁ କିଛି ବଉଳ ରହିଯାଏ ସେଥିରୁ ଯେଉଁ ଆମ୍ବ ହୁଏ ସେଥିରୁ ମଧ୍ୟ କିଛି ଆମ୍ବ ଝଡ଼ ବର୍ଷାରେ ଝଡ଼ିଯାଏ ଏବଂ ଅଳ୍ପ କିଛି ଆମ୍ବ ପରିପକ୍ୱ ଆମ୍ବରେ ପରିବର୍ତ୍ତନ ହୁଅନ୍ତି। ଠିକ୍ ସେହିପରି ଭାବରେ ଗୁରୁଙ୍କ ପାଖକୁ ପ୍ରାୟତଃ ସବୁବେଳେ ଅନେକ ଭକ୍ତ ଆସନ୍ତି, ଅନେକ ଶିଷ୍ୟ ଆସନ୍ତି। ସମସ୍ତେ କ'ଣ ଗୁରୁକୃପା ପାଇପାରନ୍ତି ନା, ବରଂ ଯେଉଁମାନେ ଧୈର୍ଯ୍ୟ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହିତ ଗୁରୁଙ୍କ ପାଦକୁ ଜାବୁଡ଼ି ଧରନ୍ତି ସେଇମାନେ ହିଁ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରନ୍ତି ଏବଂ ଗୁରୁକୃପା ଲାଭ କରିପାରନ୍ତି। ବାବା ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ ତାଙ୍କ ପାଖରେ ବସୁଥିଲେ, ବାବା ଚାହୁଁଥିଲେ ତାଙ୍କର ସମସ୍ତ ଭକ୍ତ ସୁପଥଗାମୀ ହୁଅନ୍ତୁ। ତେଣୁ ସମସ୍ତଙ୍କୁ ଭଲ ମାର୍ଗରେ ଆଣିବା ପାଇଁ ବାବା ବେଳେବେଳେ ଅନେକ ଗୁଡ଼ିଏ ଉଦାହରଣ କାହାଣୀ ଉପାୟରେ ଦେଉଥିଲେ। ସେଇଭଳି ଗୋଟେ ସୁନ୍ଦର ଲୀଳା ଥରେ ବାବା ବର୍ଣ୍ଣନା କରିଥିଲେ। ଥରେ ବାବା ମସଜିଦରେ ବସିଲା ବେଳେ ଜଣେ ବ୍ୟକ୍ତି ଆସି ବାବାଙ୍କ ପାଖରେ ପହଞ୍ଚିଲେ। ସେ ପ୍ରଥମ ଥର ପାଇଁ ଶିରିଡ଼ି ଆସିଥିଲେ ଏବଂ ବାବାଙ୍କ ମୁଖକୁ ଅବଲୋକନ କରି କେବଳ କାନ୍ଦିବାକୁ ଲାଗିଲେ। ବାବା ଟିକେ ହସି ଦେଇ ପଚାରିଲେ, କ'ଣ ହେଲା କୁହ, ତମେ କ'ଣ ଚାହୁଁଛ? ସେ କହିଲେ, ବାବା ମୋର ଅନେକ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୋର ଇଚ୍ଛା ଟିକେ ଆଧ୍ୟାତ୍ମିକ ଉତ୍ତରଣ କରାଇବା ପାଇଁ, ଅର୍ଥାତ୍ ମୁଁ ଟିକେ ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେବା ପାଇଁ ଚାହୁଁଛି। ଯଦି ଆପଣ ମୋତେ ଆଶୀର୍ବାଦ ଦେବେ ତେବେ ମୋର ବିଶ୍ୱାସ ମୁଁ ସେ ଦିଗରେ ଅଗ୍ରସର ହୋଇପାରିବି। ତେବେ ମୋର ବୃତ୍ତି ହେଉଛି ଚୌର୍ଯ୍ୟ ବୃତ୍ତି, ଅର୍ଥାତ୍ ମୁଁ ଜଣେ ଚୋର। ସାରା ସହରରେ ମୋତେ ସମସ୍ତେ ଜାଣିଛନ୍ତି ଚୋର ବୋଲି, କିନ୍ତୁ ମୁଁ ଚୋରିକୁ ଏତେ ଭଲ ପାଏ ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଚୋରି ବୃତ୍ତି ଛାଡ଼ି ପାରୁନାହିଁ। ତେଣୁ ମୁଁ ଚୋରି ବୃତ୍ତି ଛାଡ଼ିପାରିବି ନାହିଁ। ତାକୁ ଛାଡ଼ି ଯଦି ଆପଣ ମୋର ଆଧ୍ୟାତ୍ମିକ ଉତ୍ତରଣ କରାଇପାରିବେ ତେବେ ମୁଁ ସାରା ଜୀବନ ଆପଣଙ୍କ ପାଇଁ ଋଣୀ ରହିବି। ବାବା ଟିକେ ହସିଦେଲେ, କହିଲେ ଆଉ କ'ଣ କହୁଛ କୁହ। ସେ କହିଲେ, ବାବା ମୁଁ ଆପଣଙ୍କ ପୂର୍ବରୁ ଅନେକ ସାଧୁସନ୍ତଙ୍କ ପାଖକୁ ଯାଇଛି ଏବଂ ସେଇ ଏକା କଥା କହିଛି, କିନ୍ତୁ ସେମାନେ ମୋତେ ସବୁବେଳେ କହିଛନ୍ତି ପ୍ରଥମେ ଚୋରି ଛାଡ଼ ତାପରେ ଆମ ପାଖକୁ ଆସିବ। କିନ୍ତୁ ବାବା ଚୋରି ମୋର ପେସା, ଯେହେତୁ ମୁଁ ଚୋରିକୁ ଭଲ ପାଉଛି ଏବଂ ଚୋରି କରି କରି ମୋର ବୃତ୍ତି ଏଇଆ ହେଇଯାଇଛି, ତେଣୁ ମୁଁ କେବେ ହେଲେ ଚୋରି ଛାଡ଼ିପାରିବି ନାହିଁ। ଆପଣ ଯଦି ସେ ବିଷୟରେ କିଛି ଟିପ୍ପଣୀ ନ ଦେବେ, ବରଂ ମୁଁ ଖୁସି ହେବି। ବାବା ଟିକେ ହସିଦେଲେ, କହିଲେ, ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ତୁମକୁ ଚୋରି ବିଷୟରେ କିଛି କହିବି ନାହିଁ, କିନ୍ତୁ ଯଦି ତୁମେ ମୋ ପାଖକୁ ଆସିଛ ଏବଂ ମୋ କଥା ଶୁଣିବ, ତାହେଲେ ମୁଁ ତୁମକୁ ଗୋଟେ ଛୋଟିଆ ଉପଦେଶ ଦେବି। ତୁମେ ଯଦି ମୋର ସେ ଉପଦେଶଟି ମାନିବ, ତାହେଲେ ନିଶ୍ଚିତ ଭାବରେ ତୁମର ଆଧ୍ୟାତ୍ମିକ ଉତ୍ତରଣ ହେବ। ସେ କହିଲା, ହଁ ବାବା, କୁହନ୍ତୁ। ବାବା କହିଲେ, ତମେ ଚୋରି କର, ଡକାୟତି କର, ଯାହା ଘରେ ପଶୁଛ ପଶ, ମୋର କିଛି କହିବାର ନାହିଁ, କିନ୍ତୁ ସଦା ସର୍ବଦା ଗୋଟିଏ କଥା ମନରେ ରଖିବ ଯେ ମୁଁ ଚୋର ନୁହେଁ। ଏ କଥାଟା ତୁମ ମୁଣ୍ଡରୁ କେବେ ବି ବାହାରିବା ଉଚିତ ନୁହେଁ। ସିଏ କହିଲା, ବାବା, ଏଇ କଥା ନିଶ୍ଚିତ ହେବ। କିନ୍ତୁ ସେ ଜାଣିପାରିଲା ନାହିଁ ଯେ ସେ ସ୍ୱୟଂ ପରମବ୍ରହ୍ମଙ୍କ ସାମ୍ନାରେ ବସିଛି। ଯେତେବେଳେ ସ୍ୱୟଂ ପରମବ୍ରହ୍ମ ଚାହୁଁଛନ୍ତି ତାଙ୍କର ସମସ୍ତ ଭକ୍ତ ସୁମାର୍ଗକୁ ଆସନ୍ତୁ, ସେଠି ବା ସେଇ ମଣିଷଟି କିପରି ଭାବରେ ଚୋର ହୋଇ ରହିପାରିଥାନ୍ତା? ତେଣୁ ସେ ବାବାଙ୍କ କଥା ମାନି ଚାଲିଗଲା। ଠିକ୍ 3 ମାସ ପରେ ବାବାଙ୍କ ପାଖରେ ଆସି ପହଞ୍ଚିଲା ଏବଂ ବାବାଙ୍କ ପାଦ ପାଖରେ ବସି କହିଲା, ବାବା, ଆପଣ ବହୁତ ଚାଲାକ, ଆପଣ ମୋତେ ଗୋଟେ ଏପରି କାମ ଦେଇଦେଲେ ଯେ ନା ମୁଁ ଛାଡ଼ି ପାରୁଛି ନା କରିପାରୁଛି। ବାବା କହିଲେ, କ'ଣ ହେଲା? ନା, ମୁଁ ଯେତେବେଳେ ବି ଚୋରି କରିବାକୁ ଯାଉଛି, ମୋର ମନେ ପଡ଼ିଯାଉଛି ଆପଣ ମୋତେ କହିଥିଲେ ମନ ଭିତରେ ରଖିବୁ ମୁଁ ଚୋର ନୁହେଁ, ମୁଁ ଆଉ ଚୋରି କରିପାରୁନି। ବାବା ଟିକେ ହସିଦେଲେ, କହିଲେ, ତୁମକୁ ଭଲ ଲାଗୁଛି ନା ଖରାପ ଲାଗୁଛି? ସେ କହିଲେ, ବାବା, ନିଶ୍ଚିତ ଭାବରେ ଭଲ ଲାଗୁଛି, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଛାଡ଼ି ପାରୁନି। ବାବା କହିଲେ, ଆଚ୍ଛା ହଉ, ବର୍ତ୍ତମାନ କ'ଣ କହୁଛ କୁହ। ନା ବାବା, ସତ କହିବି, ମୁଁ ଯେତେବେଳେ ଚିନ୍ତା କଲି ଯେ ମୁଁ ଚୋରି ଛାଡ଼ିଦେବି ଏବଂ ଆପଣଙ୍କ ସାହଚର୍ଯ୍ୟରେ ରହିବି, ମୋତେ ଅତ୍ୟନ୍ତ ସୁଖ ମିଳିଲା, ମୋର ଶରୀରକୁ ଆତ୍ମାକୁ ଶାନ୍ତି ମିଳିଲା। ତେଣୁ ମୁଁ ଭାବୁଛି ଯେଉଁ କାର୍ଯ୍ୟ କଲେ ମୋ ଆତ୍ମାକୁ ଶାନ୍ତି ମିଳୁଛି, ମୁଁ ସେଇ କାର୍ଯ୍ୟ ହିଁ କରିବି। ବାବା କହିଲେ, ଠିକ୍ ଅଛି, ବର୍ତ୍ତମାନ ତୁମର ଅନୁଭୂତି କୁହ। ସେ କହିଲା, ବାବା, ଯେଉଁଦିନ ମୁଁ ଆପଣଙ୍କ ପାଖରୁ ଗଲି, ତା ପରଦିନ ମୁଁ ରାଜଉବାସରେ ପଶିଥିଲି ଚୋରି କରିବା ପାଇଁ। ଆପଣ ଜାଣିଛନ୍ତି ମୁଁ ଜଣେ କୁଶଳୀ ଚୋର। ମୁଁ ଯାଇ ଯେତେବେଳେ ରାଜାଙ୍କର ଭଣ୍ଡାର ଖୋଲିଲି, ସେତେବେଳେ ଏତେ ସୁନା ଅଳଙ୍କାର ଥିଲା, ତାକୁ ଦେଖୁ ଦେଖୁ ମୁଁ ଭାବିଲି ଯେ ମୁଁ ଯଦି ଏସବୁ ଚୋରି କରି ନେଇଯିବି, ସଂସାରର ବିଶ୍ୱର ସବୁଠାରୁ ଧନୀ ଲୋକ ହୋଇଯିବି। କିନ୍ତୁ ମୁଁ ଯେତେବେଳେ ନିଜ ହାତ ଭର୍ତ୍ତି କଲି ତା ଭିତରେ ଚୋରି କରିବା ପାଇଁ, ହଠାତ୍ ଆସି ଆପଣ ମୋ ଆଗରେ ଉଭା ହୋଇଗଲେ ଏବଂ କହିଲେ, ତୁ ମନେ ରଖିଛୁ ତ, ତୁ ଚୋର ନୁହେଁ? ଯେତେବେଳେ ମୁଁ ଏତେ କଥା ଶୁଣିଦେଲି, ମୋତେ ଲାଗିଲା ସେ ହୀରା, ନୀଳା, ମୋତି, ମାଣିକ ସବୁ ସାମାନ୍ୟ ପଥର। ମୁଁ ଭାବିଲି ଏ ପଥର ସବୁ ନେଇ କ'ଣ କରିବି? ମୁଁ ହାତ ବାହାର କରି ନେଇ ଆସିଲି। ପୁଣି ପର ମୁହୂର୍ତ୍ତରେ ଆପଣ ଉଭା ହୋଇଗଲେ, ପୁଣି ମୋ ମନରେ ଆସିଲା ସବୁ ଚୋରି କରିବି, ଧନୀ ହୋଇଯିବି। ଏହିପରି କସମକସ ଭିତରେ ଯେତେବେଳେ ଅଧଘଣ୍ଟାଏ ଚାଲିଗଲା, ଆପଣ ପୁଣି ମୋ ଆଗରେ ଉଭା ହେଲେ। ଆପଣଙ୍କର ଦିବ୍ୟ ସତ୍ତା ଉପଲବ୍ଧି କଲା ପରେ ମୁଁ ଜାଣିପାରିଲି ଆପଣଙ୍କ ଛଡ଼ା ଏ ସମସ୍ତ ନିର୍ଜୀବ ବସ୍ତୁ ମୂଲ୍ୟହୀନ। ତେଣୁ ମୁଁ ଆସିଛି ଆପଣଙ୍କ ସାହଚର୍ଯ୍ୟ ପାଇବା ପାଇଁ। ଆଜିଠାରୁ ମୁଁ ଶପଥ କରୁଛି, ମୁଁ ଜୀବନରେ କେବେ ହେଲେ ଚୋରି କରିବି ନାହିଁ। ଦୟାକରି ମୋର ଆଧ୍ୟାତ୍ମିକ ଉତ୍ତରଣ କରାନ୍ତୁ। ପରବର୍ତ୍ତୀ ସମୟରେ ସେ ବାବାଙ୍କର ଆଶୀର୍ବାଦ ପାଇ ଏକ ସାଧୁ ପାଲଟି ଯାଇଥିଲେ। ଏହିପରି ଭାବରେ ବାବା ପ୍ରତ୍ୟହ ଚାହୁଁଥିଲେ ତାଙ୍କର ସମସ୍ତ ଭକ୍ତ ଯିଏମାନେ କେଉଁ ପଥଗାମୀ ହୋଇଛନ୍ତି, ବାବାଙ୍କ ସାହଚର୍ଯ୍ୟ ପାଇ ଭଲ ରାସ୍ତାରେ ଆସନ୍ତୁ। ଏହିପରି ଅନେକ ଲୀଳା ବାବା ରଚନା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଧର୍ମକୁ ଧାରଣ କରାଯାଏ, ଅଧର୍ମକୁ ପରିତ୍ୟାଗ କରାଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମ ତ୍ୟାଗ କର। ବିଭିନ୍ନ ପ୍ରକାର ଧର୍ମ ଭିତରେ, ବିଭିନ୍ନ ପ୍ରକାର ଘର ଭିତରେ ଯିଏ ବାନ୍ଧି ହେଇକିରି ଅଛି, ତାକୁ ଛାଡ଼। ମାମେକಂ ଶରଣಂ ବ୍ରଜ। ସେମିତି ସାଇଙ୍କର ଶରଣ ଯିଏ ଲାଭ କରିଛି, ସେ ଗୋଟେ ପୁଣ୍ୟ ପଥର ଯାତ୍ରୀ। କାହିଁକି ନା ସେ କାହାକୁ କେବେ କୁ କଥା ଶିଖେଇ ନାହାନ୍ତି। ତାଙ୍କର କର୍ମ ଭିତରେ କେଉଁଠି ସେମିତି କୁକର୍ମ ଦେଖାଯାଏ ନାହିଁ। ତେଣୁ ତାଙ୍କୁ ଯିଏ ଅନୁସରଣ କରେ, ସେ ସୁପଥର ଯାତ୍ରୀ, ସାଇ ପଥର ଯାତ୍ରୀ। ଲୋକ କଲ୍ୟାଣକାରୀ କର୍ମ ସବୁକୁ ସେ ଆଦରିଥିଲେ। ସେ କୁଷ୍ଠରୋଗୀ ହେଲେ ବି ତାକୁ ଶାନ୍ତ ଭାବରେ, ଶୁଦ୍ଧ ଭାବରେ ତାର ସେବା କରୁଥିଲେ। ଯାହା ମନ ଭିତରେ ଯାହା ଥାଉ, ସେ ତାକୁ ପଢ଼ି ପାରୁଥିଲେ। କେହି ଜଣେ ଲୁଚେଇକିରି କିଛି ଜିନିଷ ରଖିଥିଲେ ବି ସେ ଜାଣିପାରୁଥିଲେ, ଏଇଠି କେହି ଜଣେ ମୋ ପାଇଁ ପଠେଇଛି, ସେଟା ମୋ ପାଖରେ ପହଞ୍ଚିବା ଦରକାର। ଏ କଥା ଜାଣିବା ପାଇଁ ଅନେକ ଅନେକ ବର୍ଷ ବିତିଗଲା। ଏବେ ବି ଦେଖାଯାଏ, ସାଇଙ୍କ ନାମ ଚିତ୍କାର କରୁଥିବା କିଛି ଲୋକ, ସେମାନେ ସାଧାରଣ ଲୋକଟିଏ ତାକୁ କିଛି ମାଗିଲେ, ଭୋକିଲା ଥିଲେ ଖାଦ୍ୟ ଟିକେ ମାଗିଲେ ସେମାନେ ମୁହଁ ଆଡ଼ କରନ୍ତି। ଏଇ ଧରାଯାଉ ଗୋଟେ ବହୁତଳ ପ୍ରସାଦ, ବହୁତଳ ପ୍ରସାଦର ଉପର ଘରେ ଯିଏ ରହିଛି ସେ ଚିନ୍ତା କରିବା କଥା ତଳ ଘରର ଲୋକମାନଙ୍କ କଥା।
ଯଦି ସେ ସେଠି ଦୁମଦାମ ଭୁସ୍ ଭାସ୍ ହୁଏ, ତାହେଲେ ତଳେ ଯେଉଁ ଲୋକଟି ଥିବ ସେ କ'ଣ ଶୋଇପାରିବ? ତା ପିଲାମାନେ ପାଠ ପଢ଼ିପାରିବେ? ତାର ଯେଉଁଟା ମଳମୂତ୍ର ତ୍ୟାଗ କରିବା ଜାଗା, ସେଠୁ ଯଦି ତଳେ ପାଣି ଥପ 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 ପଡ଼ୁଥିବ, ତଳ ଲୋକଟିକି ଛତା ଧରି ସେଠି ବସିବାକୁ ପଡ଼ୁଥିବ, ଆଉ ସେ ଯଦି କହେ ଏମିତି ଅସୁବିଧା ହେଉଛି, ଆଉ ଉତ୍ତର ଦିଆଯାଏ ଆମର ସେଥିରେ କିଛି କରିବାର ନାହିଁ, ତାହେଲେ ଅନ୍ୟ ପାଇଁ କେଉଁ ଭାବ ଆମ ଭିତରେ ଅଛି? ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ଉଦି, ମୃତ ସଞ୍ଜୀବନୀ ଉଦି। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ସମସ୍ତେ ଶିରିଡ଼ି ଯାଇଛେ, ଦ୍ୱାରକାମାଇ ଦର୍ଶନ କରିଛେ, ଯେଉଁଠାରେ ସାଇବାବା ସଶରୀରରେ ବିରାଜମାନ କରିଥିଲେ। ଯେତେବେଳେ ସେ ସେଠି ଥିଲେ, ସେ ଧୁନି ଜାଳୁଥିଲେ, ଆଉ ସେଇ ଧୁନିର ଭସ୍ମ ହେଉଛି ଉଦି, ଯାହା ଆମେ ଯେତେବେଳେ ଶିରିଡ଼ିରେ ବାବାଙ୍କୁ ଦର୍ଶନ କରି ଫେରୁ, ଆଜି ମଧ୍ୟ ଗୋଟେ ପୁଡ଼ିଆ ସମସ୍ତଙ୍କୁ ମିଳେ, ସେଇଟା ଉଦି ପୁଡ଼ିଆ ନାମରେ ପ୍ରଖ୍ୟାତ ବା ପ୍ରସିଦ୍ଧ। ଯେତେବେଳେ ସାଇବାବା ସଶରୀରରେ ଥିଲେ, ଭକ୍ତମାନେ ତାଙ୍କୁ ପ୍ରଣାମ କରି ପ୍ରସ୍ଥାନ କରିବା ବେଳେ, ବିଦାୟ ନେବା ବେଳେ ସେମାନଙ୍କ ମଥାରେ ସେ ଉଦି ଲଗାଇ ଦେଉଥିଲେ। ଯେତେବେଳେ ସେ ତାଙ୍କ ହସ୍ତରେ ଉଦି ଲଗାଉଥିଲେ, ସେ ଭକ୍ତମାନେ ତ କେତେ ଭାଗ୍ୟବାନ ଥିଲେ ତାହା ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ଆଜି ମଧ୍ୟ ଯେଉଁମାନେ ସେ ଉଦି ପୁଡ଼ିଆଟେ ପାଇକି ଫେରୁଛନ୍ତି ଯେତେବେଳେ ପ୍ରସ୍ଥାନ ପଥରେ, ସେମାନେ ସେତିକି ଭାଗ୍ୟବାନ ମନେ କରୁଛନ୍ତି। ଏମିତି ବି କୁହାଯାଏ ଯେ ଶିରିଡ଼ି ଗଲେ ଯାହା ଖୋଜିବ ତାହା ମିଳିଯିବ, ଲକ୍ଷ ଟଙ୍କା ମିଳିଯିବ ପଛେ ଉଦି ପୁଡ଼ିଆଟେ ମିଳିବାଟା ବହୁତ ଦୁଷ୍କର, ବହୁତ ଦୁଷ୍ପ୍ରାପ୍ୟ। ଏମିତି ଉଦିର ଦାମ ଏମିତି ହେଇଯାଇଛି। ଆଉ ଏଇ ଉଦିର ମହିମା ମହତ୍ତ୍ୱ ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି। ସେ ବିଷୟରେ ପ୍ରଥମେ ମୁଁ ଶ୍ରୀମତୀ ତପସ୍ୱିନୀ ବହିଦାରଙ୍କ ଠାରୁ ଶୁଣିବା ପାଇଁ ଚାହିଁବି ଯେ ଏଇ ଉଦିର ମହିମା ସାଇ ସଚ୍ଚରିତ୍ରରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଉଲ୍ଲେଖ ହେଇଛି। ଆଉ ଆଜି ମଧ୍ୟ ଆମେ ସମସ୍ତେ ଦେଖୁଛେ ଯେ ଉଦିର ପ୍ରଭାବ ଉଭୟ ଭୌତିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସମସ୍ତେ ଅନୁଭବ କରୁଛନ୍ତି। ଆପଣଙ୍କର ଅଭିମତ?
ଶ୍ରୀ ସାଇ ସଚ୍ଚରିତ୍ରରେ ବାବା ଦ୍ୱାରିକା ମାଇରେ ଧୁନି ଜାଳୁଥିଲେ, ଆଉ ଧୁନି ଯେଉଁ ଭକ୍ତମାନେ ଆସୁଥିଲେ, ଯେଉଁ ଭକ୍ତ ତାଙ୍କ ରୋଗ ଉପଶମ କରିବା ପାଇଁ ବାବା ତାଙ୍କୁ ଉଦି ଦେଉଥିଲେ। ଯେମିତି ଇରାନୀ କନ୍ୟା, ଇରାନୀ କନ୍ୟାଙ୍କର ମୂର୍ଚ୍ଛା ରୋଗ ହୋଇଯାଉଥିଲା, ସେ ଘଡ଼ିକେ ଘଡ଼ି ମୂର୍ଚ୍ଛା ଯାଉଥିଲେ। ବାବା ତାକୁ କ'ଣ କରିଥିଲେ, ଉଦି ଗୋଳେଇକି ଗିଲାସରେ ପାଣି ତାକୁ ଦେଇକି ତା ମୂର୍ଚ୍ଛା ରୋଗକୁ ଭଲ କରିଥିଲେ। ନୈନାତାଇ ଯିଏକି ପ୍ରସବ ବେଦନା ଯନ୍ତ୍ରଣା ସହି ନପାରି ବହୁତ କଷ୍ଟ ପାଉଥିଲେ, ଆଉ ତ ବାବା ବି ତାଙ୍କୁ ଗୋଟେ ଗ୍ଲାସରେ ପାଣି ପିଇକି, ପାଣି ପିଇଲେ ତା ପ୍ରସବ ଯନ୍ତ୍ରଣାରୁ ମୁକ୍ତ ତାକୁ କରିଥିଲେ, ଆଉ ସେ ସୁନ୍ଦର ଭାବେ ସନ୍ତାନଟିକୁ ପ୍ରସବ କରିଦେଇଥିଲେ। ଏହିପରି ଭାବରେ ବାବା ବହୁତ ମାନେ ଉଦାହରଣ ଆହୁରି ବି ଅଛି, ଆପଣ ସାଇ ସଚ୍ଚରିତ୍ରରେ ଆମେ ପାଇବା ବହୁତ। କିନ୍ତୁ ମୋର ନିଜର ଅନୁଭୂତି ମୁଁ ଏଠି କହିବି ଯେ ଥରେ ମୁଁ ଶିରିଡ଼ି ଯାଇଥିଲି। ମୁଁ ବାବାଙ୍କୁ ସବୁବେଳେ କହିକି ଯାଏ ଯେ ବାବା ମୁଁ ତୋ ପାଖକୁ ଯାଉଛି, ତାକୁ ମୁଁ ସାଇ ମାଉଲି ବୋଲି ଡାକେ, ବାବା ସାଇ ମାଉଲି ମୁଁ ତୋ ପାଖକୁ ଯାଉଛି, ତୁ ମୋ ଝିଅ ପାଖକୁ ଆସେ। ତାପରେ ମୁଁ ଏମିତି ପଳେଇଥିଲି। ମୋ ଝିଅକୁ ମୁଁ ବାବାଙ୍କ ପାଖରେ ପହଞ୍ଚିଲା ପରେ ମୋ ଝିଅକୁ ବହୁତ ଜୋରରେ ଜ୍ୱର ଥିଲା। ସେତେବେଳେ ସେ DAVରେ ତାର ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ ଯିବା ପାଇଁକା ତାର ସକାଳ 8ଟାରେ ଅଛି, ରାତି ସାରା ଜ୍ୱର, ମେଡ଼ିସିନ ଖାଇଲା, ଜ୍ୱର ତାର ଭଲ ହେଲାନି। ତାପରେ ମୋତେ କହିଲା, ମାମା ଆଉ ମୁଁ ତମେ ଯେଉଁ ଥୋଇଥିଲ ମୁଁ ଟିକେ ବିଭୂତି ଖାଇଥିଲି ତ ଭଲ ହେଲାନି, ତେଣୁ ମୁଁ ହାୟର ଡୋଜ୍ଟା ନେଇଯାଉଛି। ପୁରା 2 ପ୍ୟାକେଟ୍ ଗୋଳି କରି ସେ କ'ଣ କରିଥିଲା, ପିଇ ଦେଇଥିଲା। ହାୟର ଡୋଜ୍ ଖାଇଦେଇକି ତାକୁ ନିଦ ହେଇଯାଇଛି, ଆଉ ତା ଦେହରୁ ଗମ ଗମ ଝାଳ ବାହାରିଛି, ଆଉ ସେ ଭଲ ହେଇଛି। ଠିକ୍ 7:15 ତା ନିଦ ଭାଙ୍ଗିଛି, ଉଠିକି ଯାଇକି ଆରାମରେ ଏକ୍ଜାମ୍ ଦେଇଛି। କହୁଛି ମମି ମୋର ଜ୍ୱର ଭଲ ହେଇଗଲା, ମୁଁ ବାବାଙ୍କର ହାୟର ଡୋଜ୍ ମେଡ଼ିସିନଟା ନେଇଗଲି ତ ଆଉ ମୋର ଜ୍ୱରଟା ଭଲ ହେଇଗଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଉଦି ଦ୍ୱାରା ପ୍ରକୃତରେ ରୋଗ ଉପଶମ ହେଇଛି। ଆଉ ମୋର ନିଜ କ୍ଷେତ୍ରରେ ବି ମୁଁ ଦେଖିଛି, ମୁଁ ରାନ୍ଧାରନ୍ଧି କଲାବେଳେ ମୋ ହାତ ଥରେ ପୋଡ଼ିଗଲା। ସମସ୍ତେ କୁହନ୍ତି ଯେ କିଛି ବର୍ଣ୍ଣଲ ଟାଇପ୍ର ଲଗେଇଦେବା ପାଇଁ, ପେଷ୍ଟ ଲଗେଇବା ପାଇଁ, କିନ୍ତୁ ସେଦିନ ମୋର କିଛି ନଥିଲା, ଦୁଇଟା ଯାକ ପେଷ୍ଟ ବି ସରିଯାଇଥିଲା। ତାପରେ ମୁଁ କହିଲି ଆରେ ବାବାଙ୍କ ବିଭୂତି ଲଗେଇବା, ସତରେ ବି ଏତେ ପୋଡ଼ା ଜଳା ହେଉଥିଲା। ମୁଁ ବି ପ୍ରମାଣିତ କରିବା ପାଇଁ ଚାହେଁ ସବୁ ଭକ୍ତମାନଙ୍କୁ, ସତରେ ବି ପୋଡ଼ା ଘାରେ ଯଦି ସେଇ ଉଦିଟାକୁ ଲଗେଇ କିଛି ସମୟ ପରେ ସତରେ ପୋଡ଼ା ଜଳା ବି ଭଲ ହେଇଯାଏ। ଏଇଟା ତ ମୋ ନିଜ ପ୍ରତ୍ୟକ୍ଷ ଅନୁଭୂତି। ଆଉ ଶିରିଡ଼ିରେ ମୁଁ ଥରେ ଗଲାବେଳେ ଟ୍ରେନ୍ରେ ମୋର ଜଣେ ଭକ୍ତ ମୋତେ କହିଲେ କି ତୁମେ ଉଦି ଏତେ ବିଶ୍ୱାସ କରୁଛ, ଉଦି ବାବା କାହିଁକି ବାଣ୍ଟୁଥିଲେ, ଉଦିର ଅର୍ଥ କ'ଣ? ମୋତେ ସେ ପ୍ରଶ୍ନ ପଚାରିଥିଲେ। ମୁଁ ପୁରା ଇଜିଲି କହିଦେଇଥିଲି ବାବା ସେଟା ମୃତ ସଞ୍ଜୀବନୀ ମହୌଷଧି ରୂପେ ବାବା ଉତ୍ତରଣ କରୁ। କହିଲେ ନା, ତାର ଉଦି ସେଇଟା ଠିକ୍ କହିଲ ତମେ ଯେଉଁଟା କହିଲ, କିନ୍ତୁ ତାର ଆଉ ଗୋଟେ ଅର୍ଥ ଅଛି। ମନୁଷ୍ୟ ସବୁବେଳେ ମନେ ରଖିବା କଥା, ମନୁଷ୍ୟର ଶେଷ ଅବସ୍ଥା ହେଉଛି ପାଉଁଶ। ତେଣୁ ବାବା ସବୁବେଳେ ଚେତନା ଦେବା ପାଇଁ, ଚେତେଇ ଦେବା ପାଇଁ ଭକ୍ତକୁ, ମାନେ ଉଦିର ଅର୍ଥ ପାଉଁଶ ବୋଲିକିରି ଚେତେଇ ଦେବା ପାଇଁ ବି ମଧ୍ୟ ଉଦି ବିତରଣ କରୁଥିଲେ।
ଶ୍ରୀମତୀ ଦାସ, ଯେମିତି ଶ୍ରୀମତୀ ବହିଦାର କହିଲେ ଯେ ଉଦି ବାବା କାହିଁକି ବିତରଣ କରୁଥିଲେ ଏବଂ ଉଦିର ମହିମା କେମିତି ତା କାମ ଦେଉଛି ଅନେକ ଲୋକଙ୍କ କ୍ଷେତ୍ରରେ। ଯେହେତୁ ବାବାଙ୍କ ଭଳି ଜଣେ ମହାନ ସନ୍ଥ, ତାଙ୍କର ସ୍ୱହସ୍ତରେ, ଯାହାଙ୍କୁ ସଦ୍ଗୁରୁ, ଈଶ୍ୱରଙ୍କ ଅବତାର କି ଏତେ ଅସୀମ ଶକ୍ତିର ଭଣ୍ଡାର, ଏତେ ସବୁ କଥା କୁହାଯାଉଛି ଆଉ ଯାହା ଅନୁଭବ କରୁଛେ, ସେଇଥିପାଇଁ ତାଙ୍କର ଯେଉଁ ଦିବ୍ୟ ହସ୍ତର ସ୍ପର୍ଶରେ ସେ ଯେଉଁ ଧୁନି ପ୍ରଜ୍ୱଳିତ ହେଇଥିଲା, ତାର ଉଦିର ମହିମା ଏଭଳି। ଆଉ ବାକି ବିଶ୍ୱାସର ଫ୍ୟାକ୍ଟର ବା ଉପାଦାନ ତା ଦେହରେ ଯାହା କାମ କରୁଥିବ, କିନ୍ତୁ ଯାହା ସାଇ ସଚ୍ଚରିତ ବର୍ଣ୍ଣିତ ହେଇଛି, ଏତେ ଲୋକଙ୍କର ଏତେ ପ୍ରକାର ଉପକାର ହେଇଛି। କ'ଣ କହିବେ ଆପଣ?
ଉଦି ଯେମିତି ଶ୍ୟାମାଙ୍କ ଭାଇ ବୋହୂ କ'ଣ ତାଙ୍କର ପ୍ଲେଗ୍ ହେଇଥିଲା ଆଉ ତାଙ୍କ ଦେହ ପୁରା ଫୁଲି ଯାଇଥିଲା। ତ ସେ ଆସିକି କହିଲେ, ମୁଁ କ'ଣ କରିବି? ଶ୍ୟାମା ସିଧା କହିଲେ କିଛି ତ ନାହିଁ, ଚାଲ ବାବାଙ୍କ ପାଖକୁ। ବାବା କହିଲେ କି କିଛି ନାହିଁ, ତାକୁ ଉଦି ଦେଇଦେ ଆଉ ତୋର ଯିବାର ଦରକାର ନାହିଁ, ତୁ ସକାଳେ ଜଲ୍ଦି ଯିବୁ, ଜଲ୍ଦି ଯାଇକି ଆସିଯିବୁ। ତ ସେ କହିଲେ, ବାବା, ତାର ଏତେ ଜୋର ଦେହଟା ଖରାପ ଅଛି, ମୋ ଭାଇଟା ଏତେ ବ୍ୟସ୍ତ ହେଲାଣି, ମୁଁ ଯିବି? ଆଉ କିଛି ତ କହିପାରିବେନି, ବାବା କହିଛନ୍ତି, ଆଦେଶ ଅଛି। ତ ସେ ଉଦି ଦେଇଗଲେ। ସକାଳୁ ସେ ସେମିତି ବାବାଙ୍କ ପରମିସନ ମାଗି ସେ ଶିରିଡ଼ିରୁ ଗଲେ। ଯାଇକି ଦେଖିଲେ ତାଙ୍କ ଭାଇ ବୋହୂ ଚାହା ବନଉଥିଲେ, ଜବକି ତା ଆଗ ଦିନ ଏତେ ଜୋରେ ତାର ଇଏ ପୀଡ଼ିତ ଥିଲେ ପ୍ଲେଗ୍ରେ। ସେଇଥିରୁ ସେ ଜାଣିଲେ ଯେ କି ବାବା, ଯଦି ତମେ ହିଁ ତାର ଇଏ କରୁଛ। ଆଉ ଡକ୍ଟର ଗୁଡ଼ାକ ବି ତାଙ୍କର ଲାଷ୍ଟ ଯେମିତି ଟ୍ୟୁବରକ୍ଲୋସିସ୍, ସେଇଟା ଗୋଟେ ବହୁତ ଇଏ ପସ୍ ଜମିଯାଏ ହାଡ଼ରେ ଯେଉଁଟା, ସେଇଟା ବି ଡକ୍ଟର ସେଇଟା ଟ୍ରିଟମେଣ୍ଟ କଲେ, ଅପରେସନ୍ କଲେ, ଥକି ହାରିକି ସବୁ ସରିଲା। ଲାଷ୍ଟକୁ ସେ କହିଲେ, ଆମର ଡକ୍ଟର ବିଦ୍ୟା ଖତମ, ବାକି ଆଉ କ'ଣ କରିବୁ କରେ। ତ ସେ ତାଙ୍କ ପୁତୁରାକୁ ନେଇକି ସେ ଆସିଲେ ଶିରିଡ଼ି। ଶିରିଡ଼ି ଆସିଲେ, ବାବା ତାକୁ କହିଲେ କି ଉଦି ଲଗେଇଦେ, କିଛି ହେବନି, ଠିକ୍ ହେଇଯିବ ସେ। ତ ଉଦି ଲଗେଇ ସେ ବି ଠିକ୍ ହେଇଯାଇଛି। ତ ଡକ୍ଟର ଇଆଡ଼େ ପାଠ ବି ଅଛି, କିନ୍ତୁ ଇଆଡ଼େ ବିଶ୍ୱାସ କରିପାରୁନାହାନ୍ତି ଯେ ଏମିତି ବି ହେଇପାରେ କି। ତ ଆମେ କହିବା କି ସବୁ ଜାଗା କିଛି ନାହିଁ, ଆମେ ଖାଲି ଉଦି ଲଗେଇଲେ ହେବ, ସେମିତି ବି ନାହିଁ। କିନ୍ତୁ ଏଇ ମୋମେଣ୍ଟରେ ଯେଉଁଠି ଆମେ ପୁରା ଅସହାୟ ହେଇଯିବୁ, ଆମ ମେଡ଼ିକାଲ ପାଠ ସରିଗଲା, ଆଉ ସବୁ ସରିଗଲା, ଆମେ କେଉଁଠି ହାତ ପାଉନି, ତ ପୂର୍ଣ୍ଣ ସମର୍ପଣ ଯେତେବେଳେ ହେଇଯାଉଛି କି ଆମକୁ ଆଖାଶାଖା କେଉଁଠି ରାସ୍ତା ଦୁଶୁନି, ସେତେବେଳେ ଆଉ ଆମ ବାବାଙ୍କ ଉପରେ ବିଶ୍ୱାସ ଥିବା ଦରକାର ଯେ କି ଆମେ ଯେଉଁ ଜିନିଷଟା ନେଉଛେ, ସେ ଜିନିଷଟା ଆମର ସେଇଟା ହିଁ ଗୋଟେ ଲାଷ୍ଟ, ଆଉ ତ ଆମର କିଛି ନାହିଁ। ତାପରେ ନହେଲେ ୟା ତ ଡେଥଟା ଆମେ ଆକ୍ସେପ୍ଟ କରିବା ଦରକାର। ତ ସେଇ ଜାଗାରେ ଉଦିଟା ତା କାମ କରିଯାଏ।
ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ? ଉଦି ଗୋଟେ ରାମବାଣ ସଦୃଶ କାମ କରିକି ଆସିଛି ସାଇ ଭକ୍ତମାନଙ୍କ କ୍ଷେତ୍ରରେ, ଯାହା ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି, ଯାହା ଗୋଟେ ପ୍ରାମାଣିକ ଗ୍ରନ୍ଥ ଦେଖାଯାଇଛି। ଯଦି ଆଜି ବିଜ୍ଞାନ ଶାସ୍ତ୍ରରେ ଏତେ ପ୍ରସାର ଘଟିଛି ଚିକିତ୍ସା ବିଜ୍ଞାନର, ତଥାପି ଉଦିର ମହିମା ଏବେ ବି ଅନୁଭବ କରାଯାଉଛି।
ଉଦି ହେଉଛି ପାଉଁଶ ନାଇଁ, ଯେଉଁ କାଠ ଜାଳୁଥିଲେ ବାବା, କାଠ ଜାଳୁଥିଲେ ଏବଂ ସେ କାଠ ଜାଳର ଯେଉଁ ଥଣ୍ଡା ହେଇଯାଇଥିବା ପାଉଁଶ, ତାକୁ ସେ ଆଣୁଥିଲେ, ମୁଣ୍ଡରେ ମାରି ଦେଉଥିଲେ ଲୋକମାନଙ୍କର, ଯାହା ଆମେ ପଢ଼ିଛେ ସାଇ ଚରିତ୍ରରେ, ଏବଂ ତାପରେ ଲୋକମାନେ ଚାଲି ଯାଉଥିଲେ। ଏବଂ କିନ୍ତୁ ଆମେ ଏଠି ଆଲୋଚନା କରୁଛେ ସେ ହେଉଛି ମୃତ ସଞ୍ଜୀବନୀ। ମୃତ ସଞ୍ଜୀବନୀ ମାନେ ଯାହାକି ଲୋକକୁ ଅମର କରିଦିଏ। ଦୁଇଟା ଯାକ ପରସ୍ପର ବିରୋଧୀ, କାହିଁକିନା ପାଉଁଶ ଜଳିକିରି ହେଇଯାଉଛି, ସେ ପୁଣି ମୃତ ସଞ୍ଜୀବନୀ କେମିତି ହେଇଯାଉଛି? ନାଇଁ, ସେଟା ପ୍ରଶ୍ନ ଆସେ, ମୃତ ସଞ୍ଜୀବନୀ କେମିତି ହେବ? ଆଗେ ତୁମେ ଆଡ଼େ ଆମେ କଥା କହୁଛେ ଯେ ବାବା, ଆମେ ସେଇଟା ହେଉଛି ସିମ୍ବଲିକ୍ ଗୋଟେ, ଯେ ମଣିଷ ଯେତେବେଳେ ମରିଯାଏ ତାର ଅବସ୍ଥା ତିନିଟା ଜିନିଷ ହୁଏ। ତା କେଉଁଠି କୁଆ କୁକୁର ଖାଇବେ, କିମ୍ବା ସେ ପଡ଼ିକିରି ଯଦି ରହିଲା କୁର୍ମି ହେଇକିରି ମାଟିରେ ମିଶିବ, କୁର୍ମି ହରିକା ଖାଇଦେଲେ ମାଟିରେ ମିଶିଯିବ, ନା ତୃତୀୟଟା ହେଉଛି ପୋଡ଼ିବା। ପୋଡ଼ିବାଟା ଆଗ ନଥିଲା, ଏବେ ଆରମ୍ଭ ହେଲା ସେଇଟା, ମାନେ ଏଇ 1000 ବର୍ଷ ଭିତରେ ଆରମ୍ଭ ହେଇଛି ପୋଡ଼ିବା କଥାଟା ବି, ଆଗରୁ ନଥିଲା ସେସବୁ। ତେଣୁ ପୋଡ଼ିବାଟା ଆରମ୍ଭ ପାଉଁଶ ହେଇଗଲା, ତାହେଲେ ମୃତ ସଞ୍ଜୀବନୀ ସେଇଟା ହେଉଛି ଗୋଟେ କଥା ଯେ ଦେଖ ପୁନରାଗମନ, ଏଇ ଯେଉଁଟା ପ୍ରସ୍ଥାନ ହେଉଛି, ଯେତେବେଳେ ମୃତ୍ୟୁ ହେଉଛି, ମୃତ୍ୟୁ ପରେ ପୁଣି ବି ଆଗମନ ଅଛି, ତାର ଜୀବନ ବି ଅଛି। ସେଇଟା ହେଉଛି ମୃତ ସଞ୍ଜୀବନୀ। ସେଇ ଗୋଟେ ଯେ ମୃତ ହେଇଗଲା ପରେ ବି ପୁଣି ତୁମେ ଜୀବନ ବି ପାଇବ ତୁମେ। ସେଇଟା ହେଉଛି ଉଦିର ହେଉଛି ମହାତ୍ମା, ଯେ ମୃତ୍ୟୁ କିଛି କୌଣସି ଜିନିଷର ମୃତ୍ୟୁ ହୁଏ ନା। ମଣିଷ ହେଉଛି ଶକ୍ତି ଗୋଟେ, ଆତ୍ମା ହେଉଛି ଶକ୍ତି। ସେ ଶକ୍ତିର କେବେ ମୃତ୍ୟୁ ହେବନି। ମୃତ୍ୟୁ କାହାର ହେବ ନା ଶରୀରର ମୃତ୍ୟୁ ହେବ ଶରୀରର, ଆତ୍ମାର ମୃତ୍ୟୁ ନାହିଁ। ତେଣୁ ମୁଣ୍ଡରେ ସେ ଯେତେବେଳେ ଲଗେଇଛନ୍ତି, ଏଇଟା ଆମର ଅଛି କ'ଣ ନା ଥାର୍ଡ଼ I ଆମର ରହିଛି ଏଇଠି। ସେଇ ଥାର୍ଡ଼ ଏଇ ଯେଉଁ ଏଇ ଜାଗାରେ ଲଗାଯାଏ third eye, that third eye ହେଉଛି ସେଇ ଯେଉଁ ତୃତୀୟ ନୟନ ଯେଉଁଟା, ସେଇଟା ହେଉଛି ଯାହା ଆମର ଶାସ୍ତ୍ର କହୁଛି ଆତ୍ମା କୁଆଡ଼େ ସେଇଠି ଥାଏ ଏବଂ ଆତ୍ମା ସେଇ ବାଟେ ବି ଯାଏ। ଯେତେବେଳେ ଯିବ ସେ ଥାର୍ଡ଼ I ତୁମର ଖୋଲିଯିବ ଏବଂ ତୁମେ ମୃତ୍ୟୁ ପାଖକୁ ତୁମେ ଚାଲିଯିବ, ପୁଣି ତୁମର ଆସିବ ଯେତେବେଳେ ପୁନରାଗମନ ତୁମେ କରିବ। ତେଣୁ ତୁମ ମଣିଷ ଭିତରେ ବିଶ୍ୱାସ ସୃଷ୍ଟି କରିଦେବା ପାଇଁ ଯେ ତୁ ମୋତେ ବ୍ୟସ୍ତ ହୁଅ ନା, ମୁଁ ତୋ ପଛରେ ଅଛି। ବାବା ଯେଉଁ ଉଦି, ଯଦି ଉଦି ଭଲ କରେ ନା, ଭଲ କରେ ବାବାଙ୍କ ଉପରେ ଥିବା ଆମର ବିଶ୍ୱାସ, ଏବଂ ସେଇ ଯେଉଁ ବିଶ୍ୱାସ ସେଇଟା ସଞ୍ଜୀବନୀ ଭଳି କାମ କରେ। ତେଣୁ ସେଇଥିପାଇଁ କୁହାଯାଏ ଯେ ଉଦି ମାଧ୍ୟମରେ ବାବା ଆମକୁ ମୃତ୍ୟୁ ସଞ୍ଜୀବନୀ ଦେଉଛନ୍ତି।
ଯେମିତି ଆଗରୁ ବି ଅନେକ ସନ୍ଥମାନଙ୍କ କ୍ଷେତ୍ରରେ ଦେଖାଯାଇଛି, ଯଦି ବି ଯାହା ଆପଣ କହିଲେ ବିଶ୍ୱାସ କଥାଟା, ତ ଯୀଶୁ ଖ୍ରୀଷ୍ଟଙ୍କ କ୍ଷେତ୍ରରେ ବି ଦେଖାଯାଇଛି ରୋଗରୁ ଉପଶମ ଗୁଡ଼ାକ ତାଙ୍କୁ ବିଶ୍ୱାସ କରିବା ବଳରେ ଯଦି କିଏ ଗୋଟେ ଦୃଷ୍ଟିହୀନ ବ୍ୟକ୍ତି ତାଙ୍କ ପାଖକୁ ଯାଇଛି, ସେ ତାକୁ ସ୍ପର୍ଶ କରିଛନ୍ତି ନା ତୁମେ ହଁ ତୋର ବିଶ୍ୱାସର ଫଳ ତୁ ନେଇଯା, ଏହା କହିକି ତାକୁ ସ୍ପର୍ଶ କରିଛନ୍ତି ଏବଂ ସେ ଭଲ ହେଇଛି, ଯାହା ଆମେ ବାଇବେଲରେ ପଢ଼ିବାକୁ ପାଇଛେ। ଏମିତି ଘଟଣା ହେଉଛି। ତ ସାଇବାବାଙ୍କ କ୍ଷେତ୍ରରେ ଏଠି ଗୋଟେ ବିଶ୍ୱାସ କଥା ରହିଥାଇପାରେ। ବାବାଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ଏତେ ବେଶୀ, କାରଣ ସେମାନଙ୍କ ସହିତ ତାଙ୍କର ଦୈନନ୍ଦିନ ଅନୁଭୂତି ଗୁଡ଼ାକ ଏତେ ସବୁ ଘଟୁଛି, ଯାହାଫଳରେ ସେମାନଙ୍କର ବିଶ୍ୱାସ ବହୁଗୁଣିତ ହେଉଛି। ଏବଂ ଉଦିକୁ ବି ସେମିତି ସେମାନେ ଅତି ବିଶ୍ୱାସ, ଅତି ପବିତ୍ର ସ୍ଥାନରେ ରଖିକି ତାକୁ ବ୍ୟବହାର କରୁଛନ୍ତି ଏବଂ ତାର ଫଳ ମିଳୁଥିବା ସେଇଟା ଦେଖାଯାଉଛି। ଏବଂ ଡାକ୍ତରମାନେ ବି
ତ ବାବାର ନାମ ନେଇକି ତ ଉଦି ଖିଆଯାଉଛି ନା, ତେଣୁ ସେ ନାମର ବହୁତ ମହାତ୍ମା, ନାମର ମହାତ୍ମା ଅଛି। ବାବାଙ୍କର ଯେଉଁ ନାମର ମହାତ୍ମ, ସେ ମହାତ୍ମା ହିଁ କାମ କରୁଛି। ଉଦି ହେଉଛି ଏକ ମାଧ୍ୟମ। ବାବାଙ୍କର ନାମ ନେଇକରି ତାକୁ ଖାଇବାଟା ହେଉଛି ଉଦିର ମାଧ୍ୟମରେ ଆମେ ବାବାଙ୍କ ନାମକୁ ନେଇକରି ବିଶ୍ୱାସକୁ ଆମ ଭିତରକୁ ଆମେ ନେଉଛେ ଏବଂ ସେ ବିଶ୍ୱାସ ହିଁ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ଶତ୍ରୁ ପାଖରେ ବି ସାହାଯ୍ୟ କରୁଛି, ରୋଗରୁ ବି ମୁକ୍ତ କରିବାରେ ସାହାଯ୍ୟ କରୁଛି, ସମସ୍ୟା ସମାଧାନରେ ବି ଆମକୁ ସାହାଯ୍ୟ କରୁଛି। ଏମିତି ଆପଣ ଦେଖିବେ କେତେ ଲୋକଙ୍କର ନିଦ ହୁଏ ନା, ସେମାନେ ତାଙ୍କର ଉଦି ଗୋଟିଏ ପୁଡ଼ିଆ ନେଇକି ଯଦି ତକିଆ ତଳେ ରଖିଦେଉଛନ୍ତି, ତାଙ୍କର ମୁଁ ଅନେକ ଲୋକଙ୍କଠୁ ଶୁଣିଛି ସେ କଥା ଯେ ସେମାନଙ୍କର ନିଦ ତାପରେ ହେଉଛି ବୋଲିକି। ନିଜେ ବି ଆମେ ଦେଖିଛେ ଯେ ସାଇ ସଚରିତ ପଢ଼ିଛେ, ବାବାଙ୍କର ଫଟୋ ନେଇକି ସେ ରଖିଛନ୍ତି, ତାଙ୍କ ନିଦ ହେଉନଥିଲା ଜଣେ ଭଦ୍ର ବ୍ୟକ୍ତିଙ୍କର, ବାବାଙ୍କର ଫଟୋ ଟିକେ ନେଇକି ରଖିଲେ, ଉଦି ଟିକେ ନେଇକି ରଖିଲେ, ତାପରେ ତାଙ୍କର ନିଦ ହେଲା। ତେଣୁ ତା ଭିତରେ ମୋର ନିଦ ହେବ କାରଣ ମୋର ବାବାଙ୍କୁ ମୋ ଦୁଃଖଟା ଜଣେଇ ଦେଇଛି।
ଉଦି ତ କାମ ଦେଉଛି। ଆଉ ଆପଣ ଯେମିତି କହିଲେ ଏମିତି ବି ହେଇଛି, ନାମର ବି ମହିମା ଆଉ ମାହାତ୍ମ୍ୟ ରହିଛି। ଏମିତି ଉଦାହରଣ ବି ରହିଛି ସାଇ ସଚ୍ଚରିତରେ, ଯାହା ଏକ ପ୍ରାମାଣିକ ଗ୍ରନ୍ଥ, ଯେ ଯେତେବେଳେ ଉଦି ମିଳିନାହିଁ କାହାକୁ, ସେ ବାବାଙ୍କ ନାମ ସ୍ମରଣ କରି
ଧୂପକାଠିର
ସେ ବି କାମ ଦେଇଛି, ସେ ବି କାମ।
ବାଲି ବି କାମ
ତେଣୁ କିଏ ଏଠି କାମ କରୁଛି? ବାବାଙ୍କ ନାଁ କାମ କରୁଛି।
ଭଗବାନଙ୍କ ନାମରେ ବା ଭଗବାନଙ୍କର ଯିଏ ପ୍ରତିନିଧି ହେଇପାରନ୍ତି ସଦ୍ଗୁରୁ, ଯିଏକି ଭଗବାନଙ୍କ ପ୍ରତୀକ ସ୍ୱରୂପ ବା ପ୍ରତିନିଧି ସ୍ୱରୂପ ସମସ୍ତ ଲୋକଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି, ତ ତାଙ୍କର ନାମ ଦେବା ଦ୍ୱାରା ଭଗବାନଙ୍କର ଅସଂଖ୍ୟ ନାମ, ଆମେ ଯେମିତି କହୁଥିଲେ ଯେ ଭଗବାନଙ୍କର ଅସଂଖ୍ୟ ନାମ ଭିତରେ ସାଇ ଗୋଟିଏ ନାମ, ତେଣୁ ସବୁ ନାମ ଗୁଡ଼ିକ ଭଗବାନଙ୍କର। ତେଣୁ ସେଇ ନାମକୁ ଉଚ୍ଚାରଣ କରିବା ଦ୍ୱାରା ଭକ୍ତି ଭାବରେ ବା ଶ୍ରଦ୍ଧାରେ ବା ଯେତେବେଳେ ଆରତି ଭାବରେ
ଜଣେ ମତେ ବରଂ ନିନ୍ଦା କର, ମୋ ନାମକୁ ନିନ୍ଦା କରିବୁନି କି ମୋ ଭକ୍ତକୁ ବି ନିନ୍ଦା କରିବୁନି। ତୁ ମତେ ନିନ୍ଦା କର, କିଛି ଚିନ୍ତା ନାହିଁ, ମୋ ନାମ ମୋର ଭକ୍ତକୁ ତୁ ନିନ୍ଦା କରିବୁନି। କେତେ ସୁନ୍ଦର କଥା ଇଏ, ନାଇଁ?
ସେସବୁ କାମ ଦିଏ। କିନ୍ତୁ ଆମେ ତ ଯାହା ଆପଣ ଆଉ ଗୋଟେ କଥା କହିଲେ ବି ଉଦି ପ୍ରସଙ୍ଗରେ, ଯେଉଁ ମୃତ ସଞ୍ଜୀବନୀ ଉଦି, ତ ଏମିତି ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ମଧ୍ୟ ସେ ଉଦିର ପ୍ରଭାବରେ
ନାହିଁ, ସେ ତୁମକୁ ଜଣେଇ ଦେଉଛି ମୃତ୍ୟୁ ନାହିଁ, ସବୁବେଳେ ଜୀବନ ହିଁ ରହିଛି।
କିନ୍ତୁ ଜୀବନ ସେ ଫେରି ପାଇଛି, ଜୀବନ ସେ ଫେରି ପାଇଛି।
ଦେଉଛନ୍ତି, ସେଟା ଜୀବନ
ତ ଉଦିର ଏତେ ପ୍ରକାର ମହିମା ଓ ପ୍ରଭାବ ରହିଛି। ଆଉ କ'ଣ
ଉଦି ସ୍ୱାସ୍ଥ୍ୟ ପ୍ରଦାନ କରିଛି, ଉଦି ସମୃଦ୍ଧି ପ୍ରଦାନ କରିଛି, ଉଦି ବିଶ୍ୱାସ ପ୍ରଦାନ କରିଛି। ତ ଆମେ ଯଦି ଗୋଟେ ପାରିବାରିକ ଇଏରେ ଆମେ as a lady, as a ମା, ଆଜ୍ ଏ ଇଏ କି ହଜବେଣ୍ଡ କେଉଁଠି ଯାଉଛି, ନାଇଁ ଉଦିଟା ପକେଟରେ ରଖିଥା, କିଛି ପ୍ରୋବ୍ଲେମରୁ ସେଫ୍ ହେଇଯିବ। ଛୁଆଟା ଯାଉଛି ପରୀକ୍ଷାକୁ, ମା ତୁ ଏଇଟା ବ୍ୟାଗ୍ ରଖିଥା, ଏଇଟା ଭଲ ସେଫ୍। ତ ସେ ଗୋଟେ ହଁ ମାନେ କି ଆମର ଗୋଟେ ବିଶ୍ୱାସ ହେଇଯାଇଛି ଉଦି ଅଛି ମାନେ ଆମର ସବୁ କିଛି
ହେବାର ନାହିଁ। ହେମାଡ ପନ୍ତ କହିଛନ୍ତି ଯେ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଉଦିଟା ମସ୍ତକରେ ଯାହା ପାଖରେ ଅଛି ସେଟା ଧାରଣ କରିବା ବିଧେୟ, ସେଟା ଗୋଟେ ପରମ
ଘରେ ବି ସେଇଟା ଯଦି ଚାଲୁଥିବ, ନ୍ୟୁ ବର୍ନ ବେବି ସେ 5 ବର୍ଷ ଯେ କଥା ବି ଆସୁନଥିବ, ଉଦି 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 ଲଗେଇଦେ, ଉଦି ମତେ ଉଦି ଲଗେଇଦେ, ସେ ଛୁଆମାନେ ବି କହୁଛନ୍ତି ଯେ ଉଦି ଟିକେ ଲଗେଇଦିଅ ଆମର ଇଏ ହବ। ସେ କିଛି ଜାଣୁନାହାନ୍ତି, କିନ୍ତୁ ଘରେ ଯେମିତି ଚାଲିଛି ଆମେ ସେମିତି।
ଶ୍ରୀମତୀ ବହିନ୍ଦା,
ଦେଖନ୍ତୁ, ଆମ ପାଖରେ କେତେକ ଭକ୍ତଙ୍କ ପାଖରେ ଏଥର ବିଭୂତି ତ ବହୁତ କମ୍ ମିଳୁଛି, କିନ୍ତୁ ମୁଁ କହିବା ପାଇଁ ଚାହିଁବି, ମୋର ଗୋଟେ ଅନୁଭୂତି ଏଠି ମୁଁ ଦେବି। ମୋର ଜଣେ ଅନ୍ତରଙ୍ଗ ସାଙ୍ଗ କହିବି ମୁଁ, ସେ କ'ଣ ତାଙ୍କ ପାଖେ ବିଭୂତି ନଥିଲା, ତାଙ୍କର ଏମିତି ପଡ଼ିକି ଝୁଣ୍ଟିକି ଖଣ୍ଡିଆଟେ ହେଇଯାଇଥିଲା, ବାଟରେ ଯାଉଛନ୍ତି ବ୍ଲଡ଼ ଗୁଡ଼ାକ ବାହାରୁଛି, ସେ କଷ୍ଟରେ ପର୍ସରେ ନାହିଁ ବିଭୂତି, ତ ସେଇଟା ତାଙ୍କ ମନରୁ ଆସିଲେ କ'ଣ ହେଲା, ସାର୍ ଯେଉଁ କହିଲେ ଯେଉଁ ସାଇ ନାମକ ଉଦି, ସେଇଟା ତାଙ୍କ କାମ ଦେଇଛି। ସେ ସାଙ୍ଗେ ସାଙ୍ଗେ ବାଲି ଟିକେ ଉଠେଇଦେଲେ ଆଉ ତାଙ୍କର ସେ ଘାରେ ଯେଉଁ ଘା ହେଇଛି ସେ ସେଠି ସେ ଲଗେଇଦେଲେ, ପ୍ରକୃତରେ ସେ ରକ୍ତ ଯେଉଁ ବାହାରୁଥିଲା ସେଟା ବନ୍ଦ ହେଇଗଲା। ସାର୍ଙ୍କୁ ମାନେ ଯେଉଁ କହିଲେ ମୋର ସେ ଅନୁଭୂତିଟା ସାଙ୍ଗେ ସାଙ୍ଗେ ମନେ ପଡ଼ିଲା। ସେ ପ୍ରକୃତରେ ସାଇ ନାମକ ଉଦି ଆକ୍ଚୁଆଲି କାମ ଦିଏ, ଏଇଟା ମୁଁ କହିବି, ଏଇଟା ମୋ କ୍ଷେତ୍ରରେ ବି ଏଇଟା ପ୍ରାମାଣିକ ହେଇଯାଇଛି ଆଜ୍ଞା।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତ ସାଇବାବା ସଂସାରରେ ନାହାନ୍ତି, କିନ୍ତୁ ଉଦି ଏମିତି ଗୋଟିଏ ବସ୍ତୁ ବା ଜିନିଷ ଯାହା ତାଙ୍କର ସାକ୍ଷୀ ହେଇକି ଆମ ପାଖରେ ରହିଛି। ଆଉ ଉଦିକୁ ସ୍ପର୍ଶ କରିବା ମାତ୍ରେ ଆପଣ ସାଇଙ୍କୁ ସ୍ପର୍ଶ କରିବାର ଟିକେ କିଞ୍ଚିତ ଅନୁଭବ ତ ହେବ।
ହଁ, ସେ ଲାଗେ ସେଇଭଳି ଭାବରେ। ଯେତେବେଳେ ଆପଣ ଉଦି ଟିକେ ନେବେ, ଆପଣଙ୍କୁ ଭାବେ ଆପଣ ଯେଉଁମାନେ ଯାହାର ସେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛି ବାବାଙ୍କ ପାଖରେ, ତାକୁ ଲାଗେ ହଁ ବାବା ମୋ ପାଖରେ ଅଛନ୍ତି, ମୁଁ କାହାକୁ ଡରିବି କି? ସେ ବାବା କହୁନାହାନ୍ତି ମୁଁ ପୁରା ତୋ ସାଙ୍ଗରେ ଅଛି, ତୁ ଡରୁଛୁ କାହାକୁ, ମୁଁ ତ ତୋ ସାଙ୍ଗରେ ଅଛି, ଡରିବା ଦରକାର ନାହିଁ।
ଭଗବାନ ବି ସେଇ କଥା କହୁନାହାନ୍ତି କି ଯେ ମୁଁ ତୋ ସାଙ୍ଗରେ ଅଛି, ଯେତେବେଳେ ତୁ ଯାଉଛୁ ମାନେ ତୋ ସାଙ୍ଗରେ ଚାରିପାଦ ତୁ ଦେଖୁଥିବୁ ସଦାବେଳେ। ଆମେ ଗୋଟେ ଗପରେ ଯେଉଁ ପଢ଼ିଛେ, ପ୍ରକୃତରେ ଆମେ ଚାରିପାଦ, ସେ କେତେବେଳେ ଆମର ପଛରେ ଅଛନ୍ତି, କେତେବେଳେ ଆମକୁ ହାତରେ ବି ନେଇଯାଉଛନ୍ତି, ଆମର ଦୁଃଖ ସମୟରେ ନେଇଯାଉଛନ୍ତି। ଆମେ ବୁଝିପାରିବାନି, କାହିଁକିନା ଆମର ସେତେଟା ମାନେ ବିଶେଷ କରି ମୁଁ ମୋ କଥା କହିବି, ଅନ୍ୟ ଭକ୍ତମାନେ କ'ଣ କହିବେ ସେତେ ତ ପ୍ରାରବ୍ଧ ଆମର ନାହିଁ ଯେ ଆମେ ବୁଝିପାରିବା ବାବା। କିନ୍ତୁ ଅନେକ ଅନେକ ସମୟ ସବୁବେଳେ ପ୍ରାୟତଃ ଆମେ ଅନୁଭବ କରୁ, ଯଦି ସମର୍ପିତ ମନୋଭାବ ରହିଛି ବାବାଙ୍କ ପ୍ରତି, ଯେ ବାବା ଆମ ସାଙ୍ଗରେ ଅଛନ୍ତି। ଏବଂ ବିଶେଷ କରି ପ୍ୟାକେଟରେ ଯଦି ଉଦିଟିଏ ଥିବ, ଆମେ ଭାବୁଛେ ନାଇଁ ମୋର ଆଉ ଡରିବାର କିଛି ନାହିଁ, ମୋ ସାଙ୍ଗରେ ତ ବାବା ଅଛନ୍ତି ନା, ସେ ବିପଦରୁ ପାରି କରିବେ। ଆଉ ଏବଂ ଦେଖିବେ ସେତେବେଳେ ସାହସ ଆପଣଙ୍କ ଭିତରେ ଆସିବ।
ତ ଏଠି ଗୋଟେ କଥା ହେଲା, ଯାହା ସେ ଯେଉଁ ଅଗ୍ନି ପ୍ରଜ୍ୱଳନ କରିଥିଲେ, ଯେଉଁ ଧୁନି ପ୍ରଜ୍ୱଳନ କରିଥିଲେ, ଆଉ ଯାହା ଆଜି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେଇକି ଆସୁଛି, ତାର ଭସ୍ମ ହେଉଛି ଉଦି, ଯାହା ତାଙ୍କର ସନ୍ତକ ଏବଂ ତାଙ୍କର ସ୍ୱସ୍ତ ପ୍ରଜ୍ୱଳିତ ଉଦି ବୋଲି ଆମେ ଭକ୍ତିର ସହିତ ତାକୁ ଗ୍ରହଣ କରୁଛୁ, ତାକୁ ବ୍ୟବହାର କରୁଛୁ ଇତ୍ୟାଦି। କିନ୍ତୁ ଏଠି ଆଉ ଗୋଟେ ଘଟଣା ବେଶ କୌତୂହଳପ୍ରଦ ମନେ ହୁଏ। ଦେଖନ୍ତୁ, ଯେତେବେଳେ ସେ ଧୁନି ତାକୁ ପ୍ରଜ୍ୱଳିତ କରିଥିଲେ, ଏମିତି ବି ସମୟ ଆସିଛି ଯେ ସେ ଧୁନି ଗୋଟିଏ ସ୍ଥାନରେ ନ ରହିକି ତାକୁ ସ୍ଥାନାନ୍ତର କରାଯାଇଛି, ତାକୁ ବାହାର କରିଦିଆଯାଇଛି। ପୁରା ସଫା ପୋଛା ଯେତେବେଳେ କରାଯାଏ କୌଣସି ଉତ୍ସବ ଅନୁଷ୍ଠାନ ବେଳେ, ରାଧାକୃଷ୍ଣ ମାଇ ସେଟା କରୁଥିଲେ, ସେ କରାହେଉଥିଲା। ବାବା ଯେତେବେଳେ ଚଭାଡ଼ି ଯାଉଥିଲେ ସେଠିକି ଶୋଭାଯାତ୍ରାରେ, ତ ସେତିକିବେଳେ ବି ଏମିତି ହେଉଥିଲା, ସେ ଯେଉଁ ଧୁନିରେ କାଠ ଖଣ୍ଡ ଗୁଡ଼ାକ ଯେତେବେଳେ ପକା ହେଉଥିଲା, ବାବା ବି ତାକୁ ଗୋଡ଼ରେ ଆଡ଼େଇ ଦେଇଥିବା କଥା ବି ଉଲ୍ଲେଖ ହେଇଛି। ସାଇବାବାଙ୍କ ଭଳି ଜଣେ ମହାନ ସନ୍ଥ, ଯାହାଙ୍କର ଆଜି ଏତେ ଆଦର କରାଯାଉଛି, ଏତେ ସମ୍ମାନ, ଏତେ ପୂଜା କରାଯାଉଛି, ସମସ୍ତେ ସ୍ୱୀକାର କରୁଛନ୍ତି, ମାନୁଛନ୍ତି, ଅଗ୍ନିଙ୍କର ଆରାଧନା ନିଶ୍ଚିତ
ବେଦର ବୈଦିକ ଇଏ ତ ଆର୍ଯ୍ୟମାନଙ୍କର ଅଗ୍ନି ହେଉଛି।
କିନ୍ତୁ ତାଙ୍କର ଏଭଳି ଆଚରଣ ବି ଅନେକଙ୍କୁ ବିସ୍ମିତ କରୁଥିଲା, ଆଉ କେହି ବି ତାର କିଛି ରହସ୍ୟ ବୁଝିପାରୁନଥିଲେ।
ଗୋଡ଼ରେ ଆଡ଼େଇ ଦେଉଥିଲେ ଅଗ୍ନିକି ସେ। ସେତିକି ଶକ୍ତି ନଥିଲେ କିଏ ଗୋଡ଼ରେ ଆଡ଼େଇ ଦେଇପାରିବ ଯେ ମୁଁ ଅଗ୍ନି କ'ଣ? ବଚ୍ଚାବେଳେ ଆପଣ ମନେ ରଖିଥିବେ, ଗୋଟିଏ ପୁରାଣରେ ଆପଣମାନେ ପଢ଼ିଥିବେ ଯେ ଅଗ୍ନି କହିଲା ମୋର ଶକ୍ତି ହେଉଛି ସବୁଠୁ ବେଶୀ, ବର୍ଷା କହିଲା ମୋର ଶକ୍ତି ହେଉଛି ସବୁଠୁ ବେଶୀ, ପବନ କହିଲା ମୋର ଶକ୍ତି ହେଉଛି ସବୁଠୁ ବେଶୀ। ଏହି ସମୟରେ ଗୋଟେ ବୁଢ଼ା ବ୍ରାହ୍ମଣ ଆସି ସେଠି ପହଞ୍ଚିଲେ। କହିଲେ କିଏ ତ ଆପଣ କିଏ? ନା ମୁଁ ହେଉଛି ଅଗ୍ନି, ଇଏ ହେଉଛି ପବନ, ଇଏ ହେଉଛି ବର୍ଷା। ଆପଣମାନେ ଏତେ ଶକ୍ତିବାନ? ନା ହଁ। ସେ ସେଠୁ ଗୋଟେ କୁଟା ଥୋଇଦେଲେ ତାଙ୍କ ଆଗରେ, କହିଲେ ୟାକୁ ତୁମେ ଅଗ୍ନି, ତୁମେ ତ ଅଗ୍ନି, ୟାକୁ ଜଳେଇ ଦେଇପାରିବ? ଅଗ୍ନି ଚେଷ୍ଟା କଲେ ଜଳେଇ ଦେବା ପାଇଁ, ହେଲାନି। ସେଠୁ ବର୍ଷା ଆସିଲା, ବର୍ଷାକୁ କହିଲେ ତୁମେ ୟାକୁ ଓଦା କରିଦେଇପାରିବ? ବହୁତ ବର୍ଷା ହେଲା, ସେ ଓଦା ବି ହେଲାନି। ତାପରେ ସେଠୁ ପବନକୁ କହିଲେ ତୁମର ପୁରା ବହୁତ ଶକ୍ତି, 49 ପବନ, ତୁମେ ପୁରା ଉଡ଼େଇ ନେବ, ଏ କୁଟାଟାକୁ ଉଡ଼େଇ ନେଲ, ସେ ବି ଉଡ଼େଇ ନେଇ ପାରିଲେନି। ସେଠୁ କହିଲେ ନେଇପାରୁନା କାହିଁକି? ଆମର ଶକ୍ତି ନାହିଁ। ଶକ୍ତି ତାହେଲେ କିଏ? That ପରମ ବ୍ରହ୍ମ। ତ ଯେହେତୁ ବାବାଙ୍କୁ ଆପଣ ପରମ ବ୍ରହ୍ମ କହୁଛନ୍ତି, ତାଙ୍କ ଆଗରେ ଅଗ୍ନି କ'ଣ, ପବନ କ'ଣ, ବର୍ଷା କ'ଣ, ସବୁ ତ ତାଙ୍କ ନିୟନ୍ତ୍ରଣରେ ରହିଥିଲା, ସବୁ ତ ତାଙ୍କ ନିୟନ୍ତ୍ରଣରେ ରହିଥିଲା, ପ୍ରକୃତି ତ ତାଙ୍କ ନିୟନ୍ତ୍ରଣରେ ରହୁଛି। ତେଣୁକରି ତ ସେ ଈଶ୍ୱର ନା, ନହେଲେ ଈଶ୍ୱର କାହିଁକି ଆପଣ ତାଙ୍କୁ କହିବେ?
ପ୍ରକୃତରେ ସାଇବାବାଙ୍କର ଶକ୍ତି, ତାଙ୍କର ମହିମା, ତାଙ୍କ ଲୀଳା, ତାର ଥଳକୂଳ କେହି ପାଇନାହାନ୍ତି। ତାଙ୍କର ଉଦିର ମାହାତ୍ମ୍ୟ ଆଜି ସମସ୍ତେ ଆମେ ଉଭୟ ଭୌତିକ ଏବଂ ଆଧ୍ୟାତ୍ମିକ ସ୍ତରରେ ସମସ୍ତେ ଅନୁଭବ କରୁଛନ୍ତି। ସାଇ ସଚରିତ୍ର ତାର ଅନେକ ଦୃଷ୍ଟାନ୍ତ ରହିଛି। ଆଜି ଏ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀମତୀ ସଂଘମିତ୍ରା ଦାସ ଏବଂ ଶ୍ରୀମତୀ ତପସ୍ୱିନୀ ବହିଦାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମର ଆଚରଣ ଆଉ ଉଚ୍ଚାରଣ ଭିତରେ ତଫାତ ରହିବା ଉଚିତ ନୁହେଁ। ଯଦି ଆମେ ଆଚରି ନ ପାରୁଛେ, ତାହେଲେ କହିବା ବନ୍ଦ କରିବା, ଉପଦେଶ ଦେବା ବନ୍ଦ କରିବା। ଆମେ ଯେତେବେଳେ ପାଳିପାରିବା ସେତେବେଳେ ଯାଇ ଅନ୍ୟକୁ କହିବା। ଶ୍ରୀଗୁରୁ ଭାଗବତରେ ଏମିତି କୁହାଗଲା, ଦେହ ହେଲେ ବି ଜରାଜୀର୍ଣ୍ଣ, ତଥାପି ବଞ୍ଚିବାକୁ ମନ। ଅନେକ ଆଶା ନେଇକରି ମଣିଷ ଜନ୍ମ ହେଇଛି, ସେ ଆଶାକୁ ସେ ଉଜ୍ଜୀବିତ କରୁଛି। କିନ୍ତୁ ବୁଝିବା ଦରକାର ଯେ ଆମେ ସେ ଆଶା କରିବା ଦରକାର ଯେଉଁ ଆଶାରେ ଅନ୍ୟମାନଙ୍କର ମଙ୍ଗଳ ହେବ। କାହିଁକିନା ଆମେ ଅନେକଙ୍କ ପାଖରେ ଋଣୀ, ସେ ଋଣ ଟିକେ ପରିଶୋଧ କରିବା ନା, ନହେଲେ କେମିତି ହେବ? ଶ୍ରୀଗୁରୁ ଭାଗବତ।
ସବୁ ଧର୍ମର ମୂଳ ନୀତି କରିବାକୁ ଯିବ ପ୍ରଗତି, ଖୋଲିବାକୁ ଯିବ ବନ୍ଧନ ଲାଗଇ ଅନେକ ଜୀବନ। ଜୀବ ଜନମେ ଭିନ୍ନ ଧର୍ମେ, କିଛି କାଳେ ଓ ଭିନ୍ନ ସ୍ଥାନେ, ବହୁ ଧର୍ମର ଅଭିଜ୍ଞତା ଜୀବକୁ ଦିଏ ସହିଷ୍ଣୁତା।
ଯେତେ ସବୁ ଧର୍ମ ଆମ ସମାଜରେ ରହିଛି, ଆମ ପରମ୍ପରାରେ ରହିଛି, ହିନ୍ଦୁ ହେଉ, ମୁସଲିମ ହେଉ, ଶିଖ ହେଉ, ଇସାଇ ହେଉ, ବୌଦ୍ଧ ଧର୍ମ ହେଉ, ଜୈନ ଧର୍ମ ହେଉ, ସବୁ ଧର୍ମର ମୂଳ ନୀତି ହେଉଛି ଜୀବର ପ୍ରଗତି, ଜୀବର ଉତ୍ତରଣ। ଏସବୁ ଜୀବର ଉତ୍ତରଣ ପାଇଁ ସବୁ ପ୍ରକାର ଧର୍ମର ବିଧି ବ୍ୟବସ୍ଥା କରାଯାଇଛି। କାରଣ ଜୀବ ଯେଉଁ ବନ୍ଧନ ଭିତରେ ଥାଏ, ତାର ଆତ୍ମା ସେହି ବନ୍ଧନକୁ ଖୋଲି ବନ୍ଧନ ମୁକ୍ତ ହେବାକୁ ସର୍ବଦା ଚେଷ୍ଟା କରୁଥାଏ। ତେଣୁ ଏଇ ଜୀବନ ଚକ୍ରରେ ପଡ଼ି ପଡ଼ି ଜୀବ ଯେଉଁ ଅଷ୍ଟପାଶର ବନ୍ଧନ ଭିତରେ ଥାଏ, ତାର ଧର୍ମ ଆଚରଣ କରିବା ଦ୍ୱାରା ତାର କ୍ରମ ବିକାଶ ହୁଏ, ତାର ବ୍ୟକ୍ତିତ୍ୱର ବିକାଶ ହୁଏ। ଏଇସବୁ କରି କରି ସେ ଶେଷରେ ବନ୍ଧନମୁକ୍ତ ହୋଇଯାଏ ଓ ଅନେକ ଜୀବନ ତାକୁ ଲାଗିଥାଏ ଏଇ ଆତ୍ମା ବନ୍ଧନମୁକ୍ତ ହେବା ପାଇଁ। ତେଣୁ ବିଭିନ୍ନ ପ୍ରକାର ଜନ୍ମରେ ଭିନ୍ନ ଭିନ୍ନ ଧର୍ମ ଜୀବ ଆଚରଣ କରିଥାଏ, ବିଭିନ୍ନ ସମୟ ଦେଇ ଗତି କରିଥାଏ, ଆଉ ସବୁ ଧର୍ମର ଅଭିଜ୍ଞତା ସେ ଅର୍ଜନ କରିଥାଏ। ସେ ଅଭିଜ୍ଞତାରୁ ସେ ପୁଣ୍ୟ ଅର୍ଜନ କରେ। ସେ ଦେହ ଧର୍ମ ହେଉ, ସାମାଜିକ ଧର୍ମ ହେଉ, ଗୃହସ୍ଥ ଧର୍ମ ହେଉ, ରାଜଧର୍ମ ହେଉ ବା ବ୍ୟବସାୟିକ ଧର୍ମ ହେଉ, ସବୁ ଧର୍ମରୁ ସେ କିଛି ଶିକ୍ଷା ଲାଭ କରେ, କିଛି ପୁଣ୍ୟ ଅର୍ଜନ କରେ। ଧୀରେ ଧୀରେ ଜୀବ ସହିଷ୍ଣୁ ହୋଇଯାଏ ଓ ପରବର୍ତ୍ତୀ କାଳରେ ଧର୍ମାତ୍ମା ହୋଇଯାଏ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ମୃତ୍ୟୁ ବିଦ୍ୟା। ଏହି ମୃତ୍ୟୁ ବିଦ୍ୟା ବା ମରଣର ଜ୍ଞାନ ଆମେ ଶ୍ରୀଗୁରୁ ଭାଗବତ ଗ୍ରନ୍ଥ ଦ୍ୱିତୀୟ ଖଣ୍ଡରେ ବିସ୍ତୃତ ଭାବରେ ଅଧ୍ୟୟନ କରିଥିଲେ ଓ ସେଥିରୁ ଆମେ ଏହି ଜ୍ଞାନ ପାଇଥିଲୁ ଯେ ମୃତ୍ୟୁ ପ୍ରକୃତରେ ମଣିଷର ଶେଷ ଗତି ନୁହେଁ। ମନୁଷ୍ୟ ଯେଉଁ ଚାରୋଟି ଅବସ୍ଥା ଦେଇ ବାର୍ଦ୍ଧକ୍ୟରେ ପହଞ୍ଚିଥାଏ ଓ ତାପରେ ତା ପାଇଁ ମୃତ୍ୟୁ ଅପେକ୍ଷା କରିଥାଏ, କିନ୍ତୁ ପ୍ରକୃତରେ ମୃତ୍ୟୁ ଶେଷ ଗତି ନୁହେଁ। ଏହା କେବଳ ଜୀବାତ୍ମା ପର ଏକ କ୍ରମିକ ପ୍ରଗତି ଅଟେ। ଏହା ଜୀବାତ୍ମାର ଚେତନାର ସ୍ଥାନାନ୍ତରଣ ଅଟେ। ଯେହେତୁ ଜୀବ ସ୍ଥୂଳ ଶରୀର, ସ୍ଥୂଳ ଇନ୍ଦ୍ରିୟ ଓ ସ୍ଥୂଳ ଲୋକରୁ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଇନ୍ଦ୍ରିୟ, ସୂକ୍ଷ୍ମ ଲୋକରେ ପହଞ୍ଚିଥାଏ ମୃତ୍ୟୁର ସେଇ ବିଭାଜକ ରେଖାକୁ ଅତିକ୍ରମ କରି, ତେଣୁ ତାର ଯେଉଁ ମୃତ୍ୟୁ ପରର ଚେତନା ତାର ଯେଉଁ ଥାଏ, ତାହା ଠିକ୍ ପୂର୍ବ ଚେତନା ପରି। ସ୍ଥୂଳ ଶରୀର ଥିଲାବେଳେ ସେ ତାର ଯେଉଁ ଚେତନା ଥାଏ, ସେଇ ଚେତନା ତାର ଅନୁଭବ ହୋଇଥାଏ ଓ ସେହି ସମୟରେ ଭକ୍ତର ମୃତ୍ୟୁ ସମୟରେ ସଦ୍ଗୁରୁଙ୍କର ଭୂମିକା କ'ଣ ଥାଏ, ସଦ୍ଗୁରୁ କିପରି ଭାବରେ ଭକ୍ତର ପାଖରେ ଉପସ୍ଥିତ ଥାଆନ୍ତି, କେଉଁପରି ଭାବରେ ଭକ୍ତର ଗତି କରାଇଥାନ୍ତି, ଆସନ୍ତୁ ସେ ବିଷୟରେ କିଛି ପଢ଼ିବା ଆଉ ବୁଝିବା।
ହେ ଗୁରୁ ଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତମ ଜୀବନ, ଭକ୍ତର ହେଲେ ମୃତ୍ୟୁ କ୍ଷଣ, ଝରେ ତୁମର କୃପା ଘନ। ମୋ ଜନ୍ମ ଆଗରୁ ହେ ନାଥ, ଲୀଳା ତୁମର ଆରମ୍ଭିତ, ଗତ ଜୀବନେ ମୃତ୍ୟୁ ବେଳେ କାହୁଁ ଆସିଲ ସନ୍ଧିକାଳେ।
ସ୍ଥୂଳ ଦେହ ଯାହା ଆମେ ଧାରଣ କରିଥାଉ, ତାହା ସର୍ବଦା ବିନାଶଶୀଳ ଓ ସର୍ବଦା ମୃତ୍ୟୁ ଭୟରେ ଆତଙ୍କିତ ଜର୍ଜରିତ ହୋଇଥାଏ। ମୃତ୍ୟୁ ସମୟରେ ଗୋଟିଏ ପଟେ ମାୟାଶକ୍ତି ବା ସାଂସାରିକର ଯେଉଁ ମୋହ ଆକର୍ଷଣ ଟାଣୁଥିଲା ବେଳେ ଆଉ ଗୋଟିଏ ପଟେ କାଳ ଶକ୍ତି ଟାଣୁଥାଏ। କାଳ ଆସି ପହଞ୍ଚିଥାଏ ପ୍ରାଣଶକ୍ତିକୁ ଶରୀର ଭିତରୁ ନେଇଯିବା ପାଇଁ। କିନ୍ତୁ ଏଇ ଦୁଇଟି ଶକ୍ତିର ଅପରପକ୍ଷରେ ଆଉ ଗୋଟିଏ ଶକ୍ତି ଥାଏ, ଗୁରୁ ଶକ୍ତି। ଯିଏ ଗୁରୁ ଆଶ୍ରିତ, ସେ ସମୟରେ ଗୁରୁ ଭକ୍ତ ପାଖରେ ଉପସ୍ଥିତ ଥାଆନ୍ତି ଓ ଭକ୍ତଟି ପ୍ରାର୍ଥନା କରୁଥାଏ ଯେ ହେ ଗୁରୁଦେବ, ହେ ଭକ୍ତ ପ୍ରାଣ, ତୁମେ ଭକ୍ତର ପାଇଁ ତ ଜୀବନ ଧାରଣ କରିଥାଅ। ସେଇ ପ୍ରଭୁଙ୍କର ନିୟମ, ପ୍ରଭୁଙ୍କର ପ୍ରକୃତିର ନିୟମକୁ ପାଳନ କରି ତୁମେ ଜୀବନ ଧାରଣ କରିଥାଅ କେବଳ ଭକ୍ତର ମୃତ୍ୟୁ କାଳରେ ସହାୟକ ହେବା ପାଇଁ, ଭକ୍ତର ସ୍ଥୂଳ ଶରୀର ଥିଲାବେଳେ ତାର ଆଧ୍ୟାତ୍ମିକ ପ୍ରଗତି ପାଇଁ, ତାର ଆତ୍ମୋନ୍ନତି ପାଇଁ ତୁମେ ସର୍ବଦା ସଜାଗ ରହିଥାଅ। ଆଉ ମୃତ୍ୟୁ ସମୟରେ ଯେତେବେଳେ ଭକ୍ତଟି ଟିକିଏ ମାତ୍ର ସ୍ମରଣ କରିଦିଏ, ତୁମେ ସେତେବେଳେ ଭକ୍ତ ପାଖରେ ପହଞ୍ଚି ଯାଇଥାଅ। ତୁମର କୃପା ଝରି ଆସେ ଭକ୍ତ ପାଖରେ। ତୁମେ ତ ମୋର କେତେ ଜନ୍ମରୁ, କହିବାକୁ ଗଲେ ସୃଷ୍ଟିର ଆରମ୍ଭରୁ ତୁମେ ଅଛ ପ୍ରଭୁ। ମହାକାରଣ ଦେହ ଧରି ତୁମେ ରହିଥାଅ, ସଚିଦାନନ୍ଦ ରୂପ ଧରି ତୁମେ ରହିଥାଅ ଓ ବ୍ରହ୍ମାନୁଗ୍ରହ ସମ୍ଭୂତ ସେଇ ମହାକୃପାକୁ ଧାରଣ କରି ତୁମେ ଜୀବର ଉଦ୍ଧାର ପାଇଁ ଏଇ ଧରାବତରଣ କରିଥାଅ। ତେଣୁ ଗତ ଜନ୍ମରେ ମଧ୍ୟ ତୁମେ ମୋର ମୃତ୍ୟୁ ସମୟରେ ସେଇ ସନ୍ଧି କାଳରେ ତୁମେ କେଉଁଠୁ ଆସି ମୋର ପାଳନ କରିଥିଲ ଓ ମୃତ୍ୟୁ ସମୟରେ ମୋର ସାଥୀ ହୋଇଥିଲ।
ନୁହେଁ ମାତ୍ର ମୋହର ପାଇଁ, ମାତ୍ର ସବୁ ଭକ୍ତଙ୍କ ପାଇଁ। ମରଣ ବେଳେ ଧର ହାତ, ହେ ସଦଗୁରୁ କୃପାବନ୍ତ। ତୁମ ଶକ୍ତିର ଆକର୍ଷଣେ ଜୀବ ଗୋଡ଼ାଏ ପ୍ରାଣପଣେ। ବ୍ୟାକୁଳି ଡାକେ ଆହେ ଗୁରୁ, ହେ ଦୀନ ବନ୍ଧୁ କୃପାତରୁ।
ହେ କୃପାବତ୍ସଳ ସଦ୍ଗୁରୁ, କେବଳ ମୋ ପାଇଁ ନୁହେଁ, ସବୁ ଭକ୍ତଙ୍କ ପାଇଁ ସମସ୍ତଙ୍କର ତୁମେ ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା ହୋଇ ଆସିଥାଅ। ସମସ୍ତଙ୍କୁ ତୁମେ ତୁମ ଆଖି ଆଗରେ ସମସ୍ତେ ସମାନ ଥାଆନ୍ତି, ସମସ୍ତେ ତୁମର ସନ୍ତାନ ଥାଆନ୍ତି। ତୁମେ ସମସ୍ତଙ୍କର ମୃତ୍ୟୁ ସମୟରେ ଏକ ଅପୂର୍ବ ଆତ୍ମୀୟତାରେ ତୁମେ ସମସ୍ତଙ୍କର ହାତକୁ ଧରିଥାଅ। ଅସହାୟ ହୋଇପଡ଼ିଥିବା, ଭୟ ଜର୍ଜରିତ ହୋଇପଡ଼ିଥିବା ଭକ୍ତ ପାଇଁ ତୁମେ ନୌକା ପାଲଟିଥାଅ। ସେ ସମୟରେ ସମସ୍ତ ସାଂସାରିକ ସମ୍ପର୍କ ଛିନ୍ନ ହୋଇଯାଉଥାଏ, ପାର୍ଥିବ ପଦାର୍ଥ ସହିତ ସମ୍ପର୍କ କଟିଯାଉଥାଏ। ସେ ସମୟରେ ତୁମେ ମୃତ୍ୟୁ କଷ୍ଟରୁ ଭକ୍ତକୁ ଉଦ୍ଧାର କରିଥାଅ। ତାର ମୃତ୍ୟୁ ଭୟ ତୁମେ କୃପାବନ୍ତ ହୋଇ ଦୂର କରିଥାଅ। ତୁମର ଶକ୍ତିର, ତୁମର ସେଇ ଚୁମ୍ବକୀୟ ଶକ୍ତିର ଆକର୍ଷଣ ଏତେ ଅଧିକ ଯେ ଭକ୍ତଟି ସ୍ଥୂଳ ଶରୀରରେ ଥିଲାବେଳେ ଯେପରି ତୁମ ପଛରେ ଗୋଡ଼ଉଥିଲା, ଠିକ୍ ସେହିପରି ସୂକ୍ଷ୍ମ ଶରୀରକୁ ଯିବା ବେଳକୁ ମଧ୍ୟ ପ୍ରାଣପଣେ ତୁମର ପଛରେ ଜୀବ ଧାଉଁଥାଏ, ତୁମକୁ ବିକଳ ହୋଇ ଡାକୁଥାଏ, ହେ ଗୁରୁବର, କୁଆଡ଼େ ଗଲ ତୁମେ? ଏ ସମୟରେ କ'ଣ ତୁମର ହସ୍ତ ମୋର ମସ୍ତିଷ୍କରେ ମୁଁ ପାଇବି ନାହିଁ? ଏ ସମୟରେ କ'ଣ ତୁମେ ମୋତେ ହତାଦର କରିବ? ଏହିପରି ଭାବରେ ଭକ୍ତଟି ମୃତ୍ୟୁ କଷ୍ଟରୁ ଉଦ୍ଧାର ପାଇବା ପାଇଁ, ସେ ମୃତ୍ୟୁ ଭୟରୁ ତାକୁ ରକ୍ଷା କରିବା ପାଇଁ ସଦ୍ଗୁରୁଙ୍କୁ ଆକୁଳ ପ୍ରାର୍ଥନା କରୁଥାଏ।
ନର୍କରୁ ମୋତେ ରକ୍ଷା କର, ଆଶ୍ରିତ ଭକ୍ତ ମୁଁ ତୁମର। ମୋ ଆତ୍ମା ପାପ କର୍ମ ଫଳେ ପତିତ ହେବ ନର୍କ ତଳେ। ହେ ଗୁରୁ ଦେବ ଗୁରୁବର, ତୁମେ ହିଁ ପ୍ରହରୀ ଭକ୍ତର। ଭକ୍ତ ହୋଇଲେ ଅସହାୟ, ତୁମେ ହୁଅ ତାର ସହାୟ।
ଏତେ ବ୍ୟଥା, ଏତେ ଆକୁଳିତ ହୋଇପଡ଼ିଥାଏ ଭକ୍ତଟି ଯେ ଭକ୍ତଟି ଗୁରୁଙ୍କୁ ମନେ ପକାଇ ଦିଅ ଯେ ହେ ଗୁରୁବର, ତୁମେ କ'ଣ ମୋତେ ଭୁଲିଗଲ? ମୁଁ ତ ତୁମର ସେଇ ଆଶ୍ରିତ ଭକ୍ତ। ଏଇ ଯେଉଁ ନର୍କରେ ପଡ଼ିଛି, ମୋତେ ସେଇ ନର୍କ ଯନ୍ତ୍ରଣାରୁ ମୁକ୍ତ କରିଦିଅ। ପ୍ରକୃତରେ ନର୍କ କୌଣସି ସ୍ଥାନଜ ଅନୁଭବ ନୁହେଁ, ଏହା କେବଳ ମନର ଅବସ୍ଥା, ଏହାର ମନର ଏକ ସ୍ଥିତି। ସେଇ ମନ ଭିତରେ ଯେଉଁ କଷ୍ଟ ଯନ୍ତ୍ରଣା ଭକ୍ତଟି ଅନୁଭବ କରୁଥାଏ, ସେଇ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ସେ ଗୁରୁଙ୍କୁ ପ୍ରାର୍ଥନା କରିଥାଏ ରକ୍ଷା ପାଇବାକୁ। ସେ ଗୁରୁଙ୍କୁ ପ୍ରାର୍ଥନା କରୁଥାଏ ଯେ ଯଦି ମୋ ଆତ୍ମାର ଚାରିପଟେ ଯେଉଁ ପାପତତ୍ତ୍ୱର ଆବରଣ ରହିଛି, ଯେଉଁଥିପାଇଁ ଆତ୍ମା ମୋର ବନ୍ଧନଗ୍ରସ୍ତ ହୋଇଛି, ତୁମେ ମୋ ଆତ୍ମାକୁ ମୁକୁଳେଇ ଦିଅ ବାବା। ତୁମେ ମୋର ଆତ୍ମାକୁ ସେଇ ଅଷ୍ଟପାଶର ବନ୍ଧନରୁ ମୁକ୍ତ କରିଦିଅ, ନଚେତ୍ ମୋର ଆତ୍ମା ମଧ୍ୟ ନର୍କଗାମୀ ହେବ। ହେ ଗୁରୁଦେବ, ହେ ଗୁରୁବର, ତୁମେ ତ ଜାଗ୍ରତ ପ୍ରହରୀ ସଦୃଶ। ମାତା ଯେପରି 24 ପ୍ରହର ନିଜ ଶିଶୁର ଯତ୍ନ ନେଉଥାଏ, ଶିଶୁ ଉପରେ ତାର ଦୃଷ୍ଟି ନିବଦ୍ଧ ଥାଏ, ସେହିପରି ଭାବରେ ତୁମେ ବାତ୍ସଲ୍ୟ ସ୍ନେହରେ ତୁମ ଭକ୍ତ ଉପରେ ନିଜର କୃପା ଦୃଷ୍ଟି ରଖିଥାଅ। ତୁମେ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରୁଥାଅ। ଆଉ ଯେତେବେଳେ ଭକ୍ତଟି ଅସହାୟ ହୋଇପଡ଼େ, ଠିକ୍ ସେତିକି ବେଳେ ତୁମେ ତାର ସହାୟତା କରିଥାଅ। କେବଳ ତୁମେ, କୌଣସି ଆତ୍ମୀୟ ସ୍ୱଜନ, କୌଣସି ବନ୍ଧୁ ପରିଜନ ସେ ସମୟରେ କାର୍ଯ୍ୟରେ ଆସନ୍ତି ନାହିଁ। କେବଳ ଗୁରୁ ହିଁ ଥାଆନ୍ତି ଭକ୍ତ ପାଖରେ, ଗୁରୁ ହିଁ ସହାୟତା କରିଥାନ୍ତି ତାଙ୍କର ଭକ୍ତର।
ଗୁରୁଜୀ ଶ୍ରୀ ଶତପଥୀ ଅଧମ ଜୀବନ ସମ୍ପର୍କରେ କହିଛନ୍ତି, ଯେଉଁଠି ଏତେ ଆଦରରେ ବଢ଼ାଇଥିବା ପୁତ୍ର କନ୍ୟାମାନେ ମଧ୍ୟ ପିତାମାତାଙ୍କୁ ପଚାରନ୍ତି ନାହିଁ, ସେମାନଙ୍କର ମନ୍ଦିର ଯିବାର କି ଆବଶ୍ୟକତା ଅଛି? ସେମାନଙ୍କର ସାଇ ଶ୍ରୀଚରଣରେ ନିଜେ ସମର୍ପିତ ବୋଲି କହିହେବାର କ'ଣ ଆବଶ୍ୟକତା ଅଛି? ଯଦି ଆମେ ନିଜ ପିତାଙ୍କୁ ଦୁଃଖରେ ସାହା ନ ହେବା, ତାଙ୍କର ସେବା ନ କରିପାରିବା, ତାହେଲେ ଆମେ ଯାଇ କେଉଁ ମୂର୍ତ୍ତିର ପଦ ସଞ୍ଚାଳିବା, କାହାର କଥା କହିବା, କାହାରି ପାଖରେ ଆମେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା? ଯେଉଁ ଜୀବନ୍ତ ଦେବତା ଆମ ପାଖରେ ଅଛନ୍ତି ତାଙ୍କୁ ତ ସେବା କରିବା, ତା ବିନା କ'ଣ ଜୀବନ ସମ୍ଭବ? ଯେଉଁମାନଙ୍କ ପାଇଁ ଏ ଜୀବନ ସମ୍ଭବ ହେଇଛି ସେଇମାନଙ୍କ ମାଧ୍ୟମରେ ଆମେ ପାଇପାରିବା ସେ ପରମ ପିତାଙ୍କର ସ୍ପର୍ଶ। ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଶରଣାପନ୍ନ ନ ହୁଏ, ନିଜକୁ ଆତ୍ମସମର୍ପଣ ନ କରେ, ତାହେଲେ ସେ ଧର୍ମଦ୍ରୋହୀ ବୋଲି ବିବେଚିତ ହୁଏ। ଆମ ମନ ତ ବିକ୍ଷୁବ୍ଧ, ମନ ତରଙ୍ଗାୟିତ, ସେ ତରଙ୍ଗାୟିତ ମନକୁ ଶାନ୍ତ କରିବା ପାଇଁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ମୋର ବାବା ଶିରିଡ଼ି ବାଲା, ମୋର ବାବା ଶିରିଡ଼ି ବାଲା, ମୋର ବାବା ଶିରିଡ଼ି ବାଲା ଦୟାର ସାଗର। ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର, ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର। ମୋର ବାବା ଶିରିଡ଼ି ବାଲା, ମୋର ବାବା ଶିରିଡ଼ି ବାଲା, ମୋର ବାବା ଶିରିଡ଼ି ବାଲା ଦୟାର ସାଗର। ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର, ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର। ଝୋଲି ଭରି ଯାଏ ଆପେ, ଝୋଲି ଭରି ଯାଏ ଆପେ, ଝୋଲି ଭରି ଯାଏ ଆପେ ଯିଏ ଟେକିଛି କର। ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର, ସିଏ ସାଇନାଥ ପରମ ବ୍ରହ୍ମ ପରମେଶ୍ୱର। ମୋର ବାବା ଶିରିଡ଼ି ବାଲା,
ହେ ସାଇ, ତମେ ଅଖିଳର, ତମେ ନିଖିଳର, ତମେ ଅମୃତ ଆଶା ସକଳର। ସେଇ ଅମୃତ ଭାବ ଆମକୁ ପ୍ରଦାନ କର, ମଧୁର ଭାବ ଆମ ମନରେ ସଞ୍ଚରିତ ହଉ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।